ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗତ ଆନନ୍ଦ ଯାଇଛନ୍ତି ନରେନ୍ଦ୍ର ପୁଷ୍କରଣୀ ପ୍ରଭୁ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆପଣ ଦେଖିଥିଲେ ପଟୁଆର ସହିତ ଯାଇଛନ୍ତି, ସେଠି ଦେବନୀତି ସମ୍ପନ୍ନ କରି ଆସିବେ। ଏଇ ବାଟେ ଆସିବେ, ଏଇ ଦ୍ୱାର ବାଟେ ଯିବେ। କାହିଁ ଯାଇଛନ୍ତି ନା ପ୍ରଭୁଙ୍କର ଗୋଟିଏ ପର୍ବ ନ ସରୁଣୁ ଆଉ ଗୋଟିଏ ପର୍ବର ଶୁଭାରମ୍ଭ କରିଦିଅନ୍ତି। କାରଣ ନିତ୍ୟ ଉତ୍ସବ ମହାପ୍ରଭୁଙ୍କର ଏତେ ଯାତ୍ରା ପ୍ରିୟ, ଏତେ ଉତ୍ସବ ପ୍ରିୟ, ଏତେ ପର୍ବ ପ୍ରିୟ, ଗୋଟିଏ ଯାତ୍ରା ସରିନଥିବ ଆଉ ଗୋଟିଏ ଯାତ୍ରାକୁ ଶୁଭ ଦେଇଦେବେ ବା ଅନୁକୂଳ କରିଦେବେ। ସେଇଥିପାଇଁ ଦୋଳ ମହୋତ୍ସବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଆରମ୍ଭ କରିଥିଲେ ଯେଉଁ ଦୋଳ ଉତ୍ସବ ମହୋତ୍ସବ, ସେ ଦୋଳ ପର୍ବର ଆଜି ଅନ୍ତିମ ଏବଂ ଚୈତ୍ର ମାସର ଯେଉଁ କୁହାଯାଏ ପ୍ରତିପଦ ଆଜି, କିନ୍ତୁ ଅନୁକୂଳ କରିବେ କ'ଣ ନା ବୈଶାଖ ମାସର ଯାତ୍ରାକୁ, ଚନ୍ଦନ ଯାତ୍ରାର ଅନୁକୂଳର ଅୟମାରମ୍ଭ। ସେଇଥିପାଇଁ କୁହାଯାଏ ଗୋଟିଏ ପର୍ବ ସରୁ ସରୁ ମହାପ୍ରଭୁ ଆଉ ଗୋଟିଏ ପର୍ବର ଶୁଭ ଦେଇଦିଅନ୍ତି। ଯେମିତି ଚନ୍ଦନ ଯାତ୍ରା ଆରମ୍ଭ କରିବେ, ରଥଯାତ୍ରା କଥା ସେ ଚିନ୍ତା କରିବେ, ବା ଚନ୍ଦନ ଯାତ୍ରାକୁ ଆରମ୍ଭ କରିବେ, ସ୍ନାନ ଯାତ୍ରା କଥା ଚିନ୍ତା କରିବେ। ଏମିତି ଗୋଟିଏ ଯାତ୍ରା ନ ଶୁଣୁ ତାରି ଭିତରେ ଆଉ ଗୋଟିଏ ପ୍ରଭୁଙ୍କର ଚିନ୍ତା ଆସେ। ସେଇଥିପାଇଁ କୁହାଯାଏ ଏ ଉତ୍ସବ ପ୍ରିୟ ନିତ୍ୟ ଉତ୍ସବ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ଭକ୍ତ ଅନୁଭୂତିରୁ ଆମେ ଯାଇଥିଲେ ସେଇ ପରିବେଶ। ପୁଣି ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବ ଭିତରେ, ଅନୁଭୂତି ଭିତରେ ମଧ୍ୟ ପ୍ରଭୁଙ୍କର ଦର୍ଶନ, ଦୋଳଗୋବିନ୍ଦଙ୍କର ଦର୍ଶନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅମୂଲ୍ୟ କୁମାର ସିଂ।
ଅମୂଲ୍ୟ, ପ୍ରଥମରୁ ଆପଣ ଆସିଲେ ନା? ଯାହା ହଉ, କୋଉଠୁ ଆସିଛନ୍ତି?
ଆଜ୍ଞା, ଆରୁହା ପିପିଲି।
କ'ଣ କହିବେ, ସେମିତି ଗୋଟେ ଅନୁଭୂତି କୁହନ୍ତୁ ଦୁର୍ମୂଲ୍ୟ ଭଳିଆ।
ଆଜ୍ଞା, କ'ଣ କହିବି ତା ବିଷୟରେ? ଇଏ ଯଦି ପିଣ୍ଡ ସିଏ ତ ପ୍ରାଣ, ଆଉ ତା ବିଷୟରେ କହିବି କାହାକୁ ଆଜ୍ଞା? ତା ପାଇଁ ତ ସବୁ କିଛି, ଏ ଜୀବନଟା ହେଉଛି ତାର। ଆଉ ତା ପାଇଁ ମୁଁ ମାନେ ଅନୁଭୂତିର ମାନେ ଆରମ୍ଭଠାରୁ 2004 ମସିହାରୁ ମୁଁ ଏପର୍ଯ୍ୟନ୍ତ ବି ତା ଅନୁଭୂତିରେ ବି ରହିଛି। ତା ମାନେ ପ୍ରତ୍ୟେକ ମାନେ ପରୀକ୍ଷାରେ ତାର ଅନୁଭୂତି ଅଛି ମୋ ପ୍ରତି। ଆଉ ତା ପ୍ରତି ମାନେ ଅନୁଭୂତି କହିବା ପାଇଁ
ନାଇଁ, ନିଶ୍ଚିତ ଆସିଛନ୍ତି ମାନେ ଗୋଟେ କହିବାକୁ ପଡ଼ିବ ନା। ଇଏ ତ ସମର୍ପିତ କଥା କହିଦେଲେ, ତା ପାଇଁ ସବୁ, ସିଏ ମୋ ଜୀବନ। ତା ଭିତରେ ଏତେ ଶ୍ରଦ୍ଧାରେ ଆସିଛନ୍ତି ମାନେ କିଛି ନେଇକି ଆସିଛନ୍ତି। ଏଠିକି ଆସିଲେ ତ ଆଉ ସେମିତି କହିଲେ ହବନି ନା। ତେଣୁ ଗୋଟେ ଅନୁଭୂତି କ'ଣ ଥିବ, ସେଇ ଅନୁଭୂତିଟି କହିଦେବା। ଇଏ ଗଲା ସମର୍ପିତର ଭାବ, ଇଏ କୁହାଯାଏ ଭାବ। ଭାବ ଭିତରେ ଅନୁଭବ, ସେ ଅନୁଭବ ହେଉଛି ଅନୁଭୂତି। କ'ଣ କୁହନ୍ତୁ ସେ ଦିନ ଘଟଣା?
ଗୋଟେ ଥର ଆସିଥିଲୁ କୋଭିଡ଼ ଟାଇମ୍ରେ, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ। ମାନେ ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ନିଷେଧ ଥିଲା। ଆସିଥିଲୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ, ବସିଲୁ। ମାନେ ବହୁତ ଭୋଗ ପାଇଁକା ମାନେ ବି ଚେଷ୍ଟା କରିଛୁ। ମାନେ ଏ ଟାଇମ୍ରେ ଯେଉଁଟାକି ଆଉ କିଛି ଭୋଗ କିଛି ମିଳିଲାନି। ଯେହେତୁ ନ ମିଳିଲା, ଏଠି ସ୍ୱାମୀ ସ୍ତ୍ରୀ ଛିଡ଼ା ହେଲୁ, ମାନେ ମୁଣ୍ଡିଆ ମାରିଲୁ ଆସିକି ପ୍ରଭୁ ଆସିକି ଫେରିକି ମାନେ ଟିକେ ଦର୍ଶନ ତ କରିପାରିଲୁନି, ଖାଲି ପତିତପାବନ ଦର୍ଶନ କଲୁ, ଭୋଗ ଟିକେ ପାଇଲୁନି। ତ ତୁଳସୀ ପତ୍ର ଟିକେ ଦେ, ଟିକେ ଆମେ ପାଇକି ଯିବୁ ବୋଲି ମାନେ ନିଃସର୍ଷି ହେଇକି ବହୁତ ସମୟ ଛିଡ଼ା ହେଲା ପରେ ଜଣେ ବ୍ରାହ୍ମଣ ଆ ଭିତରୁ ବହୁତ ବୃଦ୍ଧ ବ୍ରାହ୍ମଣ ଜଣେ ମାନେ ଗଲେ। ସେଠୁ ଗଲେ, ଗଲା ପରେ ବହୁତ ଲୋକ ଛିଡ଼ା ହେଇଛନ୍ତି ମାନେ ଦେଖିବା ପାଇଁ, ମାନେ କୋଭିଡ଼ ଟାଇମ୍ଟା, ମାନେ ଅଲଗା ଅଲଗା ଇଏରେ ଛିଡ଼ା ହେଇଛନ୍ତି। କିନ୍ତୁ ସେ ଭାଇନା ଜଣକ ମୋତେ ମାନେ ବୃଦ୍ଧ ବ୍ରାହ୍ମଣ ଜଣେ ଡାକିଲେ, ସ୍ୱତନ୍ତ୍ର ଡାକିଲେ, କହିଲେ କ'ଣ ଭୋଗ ନେବୁ? ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଆସିଥିଲୁ। ମାନେ ସେ ଯୋଉଠି ମୁଁ କହିଲି ଆରେ ଭାଇନା ଡାକୁଛନ୍ତି ନା ଆମକୁ ଡାକୁଛନ୍ତି? ମୁଁ କହିଲି ହଁ ଡାକୁଛନ୍ତି, ଯାଅ ସେଠି ଦେଖ ଯାଇକି। ନା ସେଠୁ ଗଲେ, ସେଠୁ ମାନେ ତାଙ୍କ ଡାଲା ଦେଖେଇଦେଲେ ସ୍ୱତନ୍ତ୍ର, ଯେଉଁ ଭୋଗ କରିକି ନେଇଛନ୍ତି ତାଙ୍କ ଡାଲାଟା ସେ ଦେଖେଇଦେଲେ। ଡାଲା ଦେଖେଇଦେଲେ ଯେତେବେଳେ ମାନେ ସେ ଆମ ପାଖରେ ସେତେ ପଇସା ବି ନଥିଲା। ମାନେ ସିଏ କ'ଣ କଲେ ନା ଭୋଗ କ'ଣ ନେଉଛ, ତାଙ୍କ ଭୋଗରୁ ସେ ନିଜେ ମାନେ ସେଉରୁ ଫାଳେ, ନଡ଼ିଆରୁ ଫାଳେ ସେ ଆମକୁ ମାନେ ତାଙ୍କ ହାତରେ ସେ ଦେଇଛନ୍ତି। ଭାଇନାଙ୍କୁ ସେତିକି 20 ଟଙ୍କାଟି ମୋ ପାଖେ ଥିଲା, ମାନେ ବେଶୀ ବି ଆଣିନଥିଲି, ମାନେ ଆସିଥିଲୁ ତ ସେଠୁ ଦେଲି ଭାଇନାକୁ, ମୁଣ୍ଡିଆଟି ମାଇଲୁ ଭାଇନା। ମୁଁ କହିଲି ତାର ନାଇଁ ଭୋଗ କହୁଥିଲୁ କ'ଣ ଦେଖେ, ସିଏ ବି ମାନେ ଡାକିଲେ, ମାନେ ଆମେ ବି ଅପେକ୍ଷା କରିଥିଲୁ ମାନେ ଭୋଗ ଟିକେ ମାନେ ପାଇକି ତୁଳସୀ ପତ୍ର ଟିକେ ହଉ, ଆସିଛୁ ଏତେ ବାଟରୁ ତ ମାନେ 40-45 କିଲୋମିଟର ଦୂରରୁ ଦୌଡ଼ିକି ଯେ ପାଦୁକ ଟିକେ ପାଇକି ଯିବୁ ବୋଲି। କିନ୍ତୁ ମାନେ ସେ ଆସିକି ଯାଚିକି ଦେଲେ ଯେଉଁଗୁଡ଼ାକ ଜିନିଷ, ମାନେ ସେ ଜିନିଷଟାକୁ ଯେଉଁ ଅନୁଭୂତିଟା ମୁଁ କେବେ ବି ମୋ ଜୀବନରେ ମାନେ ଭୁଲି ପାରିବିନି ତାର ଅନୁଭୂତିଟା। ମାନେ ଯେଉଁ ଟାଇମ୍ରେ ପାଦୁକ ଟିକେ ମିଳୁନଥିଲା।
କିନ୍ତୁ ତା ପ୍ରସାଦ କହିଲେ ମୁଁ ତା ପାଖରେ ଭୋଗ କରିକି ଆଣିକି ଆସିଛି। ଯେହେତୁ ମୁଁ ଏତେ ମାନେ ନିଜର ତା ପାଖରେ ହେଇଯାଇଛି, ଯେଉଁଗୁଡ଼ାକ କି ମୁଁ ମାନେ ତାର କିଛି କହିବା ପାଇଁ ବି ମୋର ମାନେ ଇଏ ପାଉନି।
ନିଜର ହେଇଗଲା ପରେ ଆଉ କିଛି କହିବାକୁ ନଥାଏ। ଆପଣ ଯେଉଁ କହିଲେ ଭାବରେ ସମର୍ପିତ, ଭାବରେ ଅନୁଭବ, ଅନୁଭବ ଭିତରେ ପ୍ରସାଦ ପ୍ରଭୁଙ୍କର ଆପଣ ପାଇଛନ୍ତି, ସେଇ ହେଉଛି ଅନୁଭବ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ ଟିକେ। ଆଉ ତ କର୍ମ ଆମର ଅଧିକ ଅଛି, ମାନେ କ'ଣ କରିବା, ଯାହା ସକାଳୁ ଯେଉଁ ଅଧଘଣ୍ଟା 45 ମିନିଟ୍ ଟିକେ ଦେଖେ ସକାଳୁ ଜଗନ୍ନାଥଙ୍କ ଉଠିଲା ମାନେ ଆଗ ଟିକେ ଦେଖେ, ତାପରେ ମୋ କର୍ମରେ ମୁଁ ଯାଏ।
ହଉ, କର୍ମକୁ ଭଲ ପାଆନ୍ତୁ, ଧର୍ମକୁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଭକ୍ତିର ପସରା ରହିଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି ତାଙ୍କର, ଅନୁଭବ ଆପଣଙ୍କର। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବିଜୟଲକ୍ଷ୍ମୀ ରଣସିଂ।
ଘର?
ପିପିଲି ଆରୁଆ।
ପିପିଲି ଆରୁଆରେ। ନାଇଁ, ପାଠପଢ଼ା ଚାଲିଛି ନା ସରିଗଲା?
ନାଇଁ, ଚାଲିଛି, ଗ୍ରାଜୁଏସନ୍ ଫାଇନାଲ ଇୟର ହେଲା।
ହଉ, ପାଠପଢ଼ା ଚାଲୁ। ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଧୀରେ ଧୀରେ ବଢ଼ିଛି। କେଉଁ କ୍ଷେତ୍ରରେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ଆସିଲା, ନିଜର କଲେ ଜଗନ୍ନାଥ?
ନେକ୍ସଟ ୱାନ୍ ଇୟର୍ ମାନେ ହେଇଗଲା, ନଭେମ୍ବର 1, 2024 ଦିନ ମୋ ବାବାଙ୍କର ସ୍ପାଇନାଲ ସର୍ଜରୀ ହେଇଥିଲା, ଯେଉଁଠିକି ମୁଁ ଏଠିକି ଆସିବି ଥିଲି ମୋ ମାନେ ବାବାଙ୍କ ଇଏ ପାଇଁ। ତ ତା ଇଏରେ ମୋ ବାବା ସତରେ 2-3 ମାସ ପରେ ସିଏ ତାଙ୍କ ଗୋଡ଼ରେ ଛିଡ଼ା ହେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଇଏ ନଥିଲେ ସେମିତିକା କିଛି ହେଇ ବି ପାରିନଥାନ୍ତା। ବହୁତ ଲୋକ ବହୁତ କଥା କହିଲେ କି ତମେ ସର୍ଜରୀ କରିବ, ସିଏ ଚାଲିପାରିବେନି, ଉଠିପାରିବେନି, ମାନେ ବହୁତ କିଛି କଥା କହିଲେ କି ତମେ ମେଡ଼ିସିନ ଖାଇକି ଇଏ କର। ମାନେ ଗୋଟେ ବହୁତ ଭଲ ଡକ୍ଟର ପଡ଼ିଲେ, ଯେଉଁଟାକି ମୋ ବାବାଙ୍କ ଦେହ ଏବେ ବହୁତ ବି ଭଲ ଅଛି। ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ମୋ ପରିବାରକୁ ଏମିତି ଯେମିତି ଏବେ ରଖିଛୁ ଦୃଷ୍ଟିରେ, ସେମିତି ସଦାବେଳେ ତାଙ୍କୁ ରଖିଥା, ଯେମିତି କାହାର ବି କିଛି ଅସୁବିଧା ନୁହଁ, ଯେତେବେଳେ ବି ତୁ ଆସିକି ଆମ ସାଙ୍ଗରେ ଛିଡ଼ା ହେଇଥାଉ।
ବାପାଙ୍କୁ ନେଇକି ଭୟ, ବାପାଙ୍କୁ ନେଇ ଚିନ୍ତା, ଯେ ସ୍ପାଇନାଲ କର୍ଡ କଥା କହୁଥିଲେ, ଯେଉଁ ବିପଦ, ବାପାଙ୍କର କ'ଣ ହେଉଥିଲା ଯେ ସେ ଦୁଃଖଦ ଘଟଣାରେ ଆପଣ ଦୁଃଖ ପ୍ରକାଶ କରି ଭୟଭୀତ ହେଉଥିଲେ? ବାପାଙ୍କର ଲକ୍ଷଣ ସବୁ କ'ଣ ହେଉଥିଲା, କେତେ ଦୂର ସେ ଆକ୍ରାନ୍ତ ଥିଲେ ସେ ସ୍ପାଇନାଲ କର୍ଡ?
ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ହେଲା, ସିଏ ତାଙ୍କର ବ୍ୟାକବୋନ୍ଟା ମାନେ ବେକ ପାଖଟା ବହୁତ ଜୋରେ ପେନ୍ ହେଲା ଧୀରେ ଧୀରେ। ଦେନ୍ ତାଙ୍କ ରାଇଟ୍ ସାଇଡ଼୍ ହ୍ୟାଣ୍ଡ ଧୀରେ ଧୀରେ କାମ କରିବା ବନ୍ଦ ହେଇଗଲା, ଗୋଡ଼ ଟିକେ କାମ କରିବା ବନ୍ଦ ହେଇଗଲା। 2-3 ଥର ସେ ପଡ଼ି ବି ଯାଇଥିଲେ, ସେଥିପାଇଁ ବାହାର ମେଡ଼ିସିନ ଷ୍ଟୋରରୁ ପେନ୍ କ୍ଲିୟର ବି ଖାଉଥିଲେ। ଏମିତି କଥା ହଉ ହଉ, ମାନେ ଆମ ସାର୍ ଯିଏ ହେବେ, ଏମିତି କଥା ହଉ ମାମା କହିଲେ, ଏମିତି ଭାଇଙ୍କ ସହିତ ଏମିତି ଏମିତି ହେଉଛି ନା, ଆଙ୍କୁ ନେଇକି ନ୍ୟୁରୋଲୋଜିଷ୍ଟଙ୍କୁ ଦେଖାଅ, ତ ବୋଧେ ଲାଗୁଛି ହେଇଯିବ। ଦେନ୍ ବାବା ଯାଇକି ଦେଖେଇଥିଲେ, ଯେଉଁଥିରେ କି ତାଙ୍କର MRI ହେଇଥିଲା, ଯେଉଁଥିରେ ଜଣାପଡ଼ିଥିଲା କି ତାଙ୍କର ପଛପଟ ବେକ ପାଖରେ ଦବିଛି ତାଙ୍କର ଗୋଟେ ନର୍ଭଟା। ଦେନ୍ ସେଇଠୁ ଆମେ ଜାଣିଲୁ। ତାପରେ ବହୁତ ସାରା ମେଡ଼ିକାଲ ଯାଇଛୁ, ଇଏ କରୁଛୁ। ଦେନ୍ ତାପରେ ଗୋଟେ ଭଲ ମେଡ଼ିକାଲ ଯାଇକି ଗୋଟେ ଭଲ ଡକ୍ଟରଙ୍କ ପାଖରେ ମୋ ବାବା ଦେଖେଇକି ଆସିଲେ, ଯେଉଁଟାକି ସର୍ଜରୀରେ 3-4 ମାସ ପରେ ସିଏ ଆରାମସେ ଯେମିତି ଯିବା ଆସିବା, ଚାଲିବା। ସର୍ଜରୀରେ 8 ଦିନ ପରେ ସେ ଘରକୁ ଆସିଥିଲେ। ସିଏ ନଥିଲେ ଆମ ଘରେ ଗୋଟେ ଦାନା ବି ରୋଷେଇ ହୁଏନି। 8 ଦିନ ଯାକ ସେ ଘରେ ବାହାରିଥିଲେ। ସେ 8 ଦିନ ଆମ ଘର କେମିତି ହେଇକି ଥିଲା, ଏଇଟା ସତରେ ବହୁତ ମାନେ ସିଏ ହିଁ ସମ୍ଭାଳିକି ରଖ।
ବଡ଼ ବିପଦ ଘରେ ଯେତେବେଳେ ପଡ଼ିଛି, ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ଏ ବିଶ୍ୱାସଟି ଆପଣଙ୍କର ଆସିଗଲା, ସେତିକି ଯଥେଷ୍ଟ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ। କଲେଜ ତ ରହିଯାଏ, ଯେତେବେଳେ ଫ୍ରି ହୁଏ ସେତେବେଳେ ଦେଖେ। ମାମା ବି ଦେଖନ୍ତି ବହୁତ ସମୟ, ବାବା ଦେଖନ୍ତି ତାଙ୍କର ସହିତ। ସକାଳ ଧୂପଟା ମୁଁ ଦେଖେ ବେସିକାଲି, ଆଉ ସନ୍ଧ୍ୟା ଧୂପଟା ବି ଦେଖେ।
ପାଠ ପଢ଼ନ୍ତୁ, ଯାହା କରନ୍ତୁ, ଭଗବାନଙ୍କ ପାଇଁ ସମୟ ଗୋଟିଏ ମିନିଟ୍ ହଉ, 2 ମିନିଟ୍ ହଉ ବାହାର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ମା, ଆସନ୍ତୁ। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ହେମାଙ୍ଗିନୀ ଜେନା, ଯାଜପୁର ଜିଲ୍ଲା କୋତପୁର।
କୋତପୁର। ହଉ, ଅନୁଭୂତିଟିଏ ଆଣିଛନ୍ତି, କ'ଣ କହିବେ? ପ୍ରଭୁଙ୍କୁ କେମିତି ପାଇଲେ, ସେ ମାର୍ଗକୁ କିଏ ଆଣିଲା, ଏସବୁ ଅନୁଭୂତି ଆପଣଙ୍କର କହିଲେ।
ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, 2013 ମସିହାର କଥା ମୁଁ ଗୋଟେ କହୁଛି। ମୋ ନିଜ ଜୀବନରେ ଗୋଟେ ଏତେ ବଡ଼ ମାନେ ଆସିଥିଲା ଯେ ଦୁଃଖ, ମୁଁ ତାକୁ ମାନେ ସହିବା ମୋ ପକ୍ଷେ ନଥିଲା।
ତେଣୁ କରିକି ସିଏ କ'ଣ ହେଲା କି 2013ରେ ମୋର ଥାଇରଏଡ଼ ଅପରେସନ୍ ହେଇଥିଲା, ବୋଧେ ସେପ୍ଟେମ୍ବର ମାସରେ ହେଇଥିଲା। ତାପରେ ସେପ୍ଟେମ୍ବର ମାସରେ ଯେତେବେଳେ ଆସିଲା ବାୟୋପ୍ସି ରେଜଲ୍ଟ, ସେଠୁ ପଜିଟିଭ୍ ଆସିଗଲା। ତାପରେ ଟିକେ ମୁଁ ବ୍ୟସ୍ତ ହେଇଗଲି। ତାପରେ ସକାଳୁ ରାତିରେ ଆମେ ପାଇଲୁ ଯେମିତି ପଜିଟିଭ୍ ଆସିଲା, ସକାଳୁ ପୁଣି ମେଡ଼ିକାଲ ଗଲୁ। ଗଲାବେଳେ ମାନେ ମୁଁ ରାତି ସାରା ପ୍ରାୟ ଶୋଇନି, ସବୁବେଳେ କାନ୍ଦିଛି ଠାକୁର ଘରେ ବସିକି। ଖାଲି ଜଗାଙ୍କୁ କହିଲି, ଜଗା ତମେ ମୋର ଛୋଟ ଛୋଟ ଛୁଆ, ମୋର ଛୁଆ ଦୁଇଟା ମାନେ 4-5ରେ ପାଠ ପଢ଼ୁଥିଲେ। ମୁଁ କହିଲି, ପ୍ରଭୁ ମୋତେ ତୁମେ ଏତେ ବଡ଼ ଦୁଃଖ ମୋ ଉପରେ ଆସିଲା, ତମେ ତାକୁ ମୋ ଛୁଆଙ୍କୁ ତୁମେ ସମ୍ଭାଳିବ। ଆଉ ଯଦି ପଜିଟିଭ୍ ଆସିଛି ମୋର ତ ଆଉ ମାନେ ଆଉ ବଞ୍ଚିବାର ଚାନ୍ସ ନାହିଁ ନା। ତେଣୁ କରିକି ମୁଁ ଠାକୁରଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିକି ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ଯେମିତି ଯାଇ ପହଞ୍ଚିଲି, ସାର୍ ଜାଣିବେନି ଏମିତି ରିପୋର୍ଟ କେମିତି ବଦଳିଲା ମୁଁ କିଛି ଜାଣିପାରିଲିନି। ମାନେ ରିପୋର୍ଟରେ ଏମିତି ଡକ୍ଟର ଦେଖିକି କହିଲେ, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି, ଆପଣଙ୍କର ତ ହଁ ଅଛି ପଜିଟିଭ୍ ଅଛି, କିନ୍ତୁ ଏଇ ପଜିଟିଭଟା 100% କ୍ୟୁରେବୁଲ୍, ଆଉ ନେକ୍ସଟ ଟାଇମ୍ ସେ ରିକଭରି କେବେ ହେବନି ଜୀବନରେ। ତେଣୁ ମୁଁ ଠାକୁରଙ୍କୁ ସେଦିନ ଡକ୍ଟର କହିଲେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି? ମୁଁ କହିଲି ହଁ ସାର୍, ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ଆଉ ଜଗନ୍ନାଥ ଯଦି ମୋତେ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କରିବେ ଜଗନ୍ନାଥ, ମୋ ଛୁଆଙ୍କ ଦାୟିତ୍ୱ ତାଙ୍କ ଉପରେ, ଆଉ କ'ଣ। ଆଉ ଏହା କହିକି ମୁଁ ଘରୁ ବାହାରିକି ଆସି ସେଠୁ ଡକ୍ଟର କହିଲେ କିଛି ଆପଣଙ୍କର ଅସୁବିଧା ହେବନି, ଗୋଟେ ଖାଲି ନେବେ ଆପଣ ରେଡ଼ିଓ ଆୟୋଡ଼ିନ୍ ଥେରାପି ଗୋଟେ ନେବେ। ତାପରେ ତା ପୁଣି ଆମର ଏସ୍ସିବିରେ ନଥିଲା କି ଆମ ଓଡ଼ିଶାରେ କେଉଁଠି ସେ ଜିନିଷଟା ନଥିଲା ସେ ଥେରାପିଟା। ସିଏ ପୁଣି ଲକ୍ଷ୍ନୌ ଯାଇକି ଉତ୍ତରପ୍ରଦେଶ ଲକ୍ଷ୍ନୌରେ ମୁଁ PGIରେ ନେଲି ସେଇ ଥେରାପିଟା। ନେଲା ପରେ ମୋର ସମ୍ପୂର୍ଣ୍ଣ ଥାଇରଏଡ଼ ଭଲ ଅଛି ସମ୍ପୂର୍ଣ୍ଣ।
ଏ ସବୁ ପ୍ରଭୁଙ୍କ କୃପା।
ଆଜ୍ଞା, ସବୁ ପ୍ରଭୁଙ୍କର ଦୟା ନଥିଲେ ମୁଁ ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇକି ଅନୁଭୂତି କହିପାରିନଥାନ୍ତି। ଯଦି ମୋର କିଛି
ଅନୁଭୂତି ତ ପର କଥା, ତାଙ୍କର ଦୟା ତାଙ୍କର କୃପା ନଥିଲେ ଆପଣ ବୋଧେ କ'ଣ ବୋଲି କ'ଣ ହେଇଥାନ୍ତା ସେ କଳ୍ପନା କରିହେବନି। ହଉ, ପ୍ରଭୁଙ୍କ ପ୍ରତି ସେ ଗଭୀର ବିଶ୍ୱାସ ଆପଣଙ୍କର ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମେ ସବୁଦିନେ, ମୁଁ ପୁରା ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତୀ, ତାପରେ ବେଶ ମଇଲମ, ତାପରେ ପୁଣି ଯେଉଁ ଆଳତୀ ଭୋଗ ପତିତପାବନଙ୍କର ସବୁ ମୁଁ ଦେଖେ। ସନ୍ଧ୍ୟାବେଳେ ପତାକା ଲାଗି, ସନ୍ଧ୍ୟାରେ ସବୁବେଳେ ଆମର ହିଁ ଲାଗିଥାଏ ସେଇ ଚ୍ୟାନେଲଟା। 3-4 ବର୍ଷ ହେଲାଣି ପ୍ରାୟ ସବୁବେଳେ ଲାଗୁଛି ଘରେ। ମୁଁ ଅଲଗା କିଛି ନ୍ୟୁଜ୍ ବି ଦେଖୁନି, ଯେତେବେଳେ ନ୍ୟୁଜ୍ ଦରକାର ହେଉଛି ମୁଁ ସେତେବେଳେ ଫୋନ୍ରେ ଦେଖିଦେଉଛି। ଆଉ ସବୁବେଳେ ଦେଖୁଛୁ, ଆମ ଘରେ ବି ସମସ୍ତେ ଦେଖୁଛନ୍ତି, ଶାଶୁ, ଛୁଆ, ମୋର ହଜବ୍ୟାଣ୍ଡ ସମସ୍ତେ ଆମେ ସେଇ ଜୟ ଜଗନ୍ନାଥ ଦେଖୁଛୁ। ଆଉ ମାସରେ ଥରେ ଥରେ ଲେଖା ପ୍ରାୟ ଆସୁଛୁ ଏଠିକି ଦର୍ଶନ କରିବାକୁ ଠାକୁରଙ୍କୁ।
ସେଇ ଭାବ ଯୋଡ଼ିଥାନ୍ତୁ ଭାବଗ୍ରାହୀଙ୍କ ସହିତ। ଘରେ ଦେଖନ୍ତୁ, ତାଙ୍କ ପାଖକୁ ତାଙ୍କୁ ଘରେ ଦେଖିଲେ ହିଁ ମନ ହବ ଏଠିକି ଆସିବାକୁ। ଯେଉଁ ମନର ଦର୍ଶନର ଭାବ ବ୍ୟାକୁଳତାଟା ଆସେ ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା, ଆମେ ନମିତା ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ କି ଯେ ସିଏ ଏମିତି ଗୋଟେ ମାନେ ପ୍ଲାଟଫର୍ମ ତିଆରି କରିଦେଇଛନ୍ତି ଯେ ମାନେ ଘରେ ବସିକି ଆମେ ସବୁବେଳେ ପୁରୀର ଯେଉଁ ଅନୁଭବଟା ଆମେ ଅନୁଭବ କରିପାରୁଛୁ। ପୁରୀକି ଆସିବାର ଯେଉଁ ଖୁସି, ଯେଉଁ ଭଲ ଲାଗେ, ଯେଉଁ ନୂଆ ନୂଆ ସବୁଦିନେ ମାନେ 30 ଦିନ ଆସିଲେ ବି ସବୁଦିନ ନୂଆ ଲାଗୁଛି ପୁରୀ। କେବେ ଆମକୁ କିଛି ଗୋଟେ ପୁରୁଣା ଆମେ ଅନୁଭବ କରୁନୁ ପୁରୀରେ। ଯାହା ହଉ ସେମାନେ ଗୋଟେ କରିଛନ୍ତି, ଗୋଟେ ପ୍ଲାଟଫର୍ମ ଖୋଲିଛନ୍ତି, ଆମକୁ ସେଇଟା ବହୁତ ଭଲ ଲାଗୁଛି ଦେଖିକି। ଠାକୁରଙ୍କ ପ୍ରତି ବି ବହୁତ ଲୋକଙ୍କର ଗୋଟେ ମାନେ ଆଧ୍ୟାତ୍ମିକ ଭାବନା ବି ଆସୁଛି। ଯେଉଁମାନେ ପୁରୀ ନ ଆସୁଛନ୍ତି ସେଠି ଘରେ ବସିକି ବି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି।
ଥାଉ, ଏଇ ଭାବ ଆପଣଙ୍କର ଥାଉ, ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଜଣେ ଭକ୍ତ ଅଛନ୍ତି। ଅନେକ ଭକ୍ତ ସମସ୍ତଙ୍କର ଭକ୍ତିର କଥା ରଖିଛନ୍ତି। ପ୍ରଭୁଙ୍କୁ ଚିନ୍ତା କଲେ ହିଁ ଭକ୍ତି ଆସିବ, ଅନୁଭବ ଆସିବ। ଆଉ ଟିକେ ସାର୍, ଆଉ ଗୋଟେ ପାଖକୁ ପଳେଇ ଆସନ୍ତୁ। ହଁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗିରିନ କୁମାର ଜେନା, ଯାଜପୁର ଜିଲ୍ଲା କୋତପୁର ଗ୍ରାମରୁ ମୁଁ ଆସିଛି।
ଆଚ୍ଛା, ସିଏ ବି ଥିଲେ କୋତପୁରର, ଆପଣଙ୍କର ମିସେସ୍ ବୋଧେ?
ଆଜ୍ଞା।
ଯାହା ହଉ, କ'ଣ କରନ୍ତି ଆପଣ?
ମୁଁ ଗୋଟେ ଘରୋଇ ସଂସ୍ଥାରେ ଚାକିରି କରେ।
ବାହାରେ ରୁହନ୍ତି ନା କୋତପୁରରେ ରହୁନଥିବେ?
କୋତପୁରରେ ରହୁନି, ମୁଁ ରହେ କଟକରେ, କିନ୍ତୁ ଭୁବନେଶ୍ୱର କଟକ ଦୁଇଟା ଆମର ଅଫିସ୍ ଅଛି। କେତେବେଳେ କଟକରେ ଡ୍ୟୁଟି ପଡ଼େ, କେତେବେଳେ ଭୁବନେଶ୍ୱରରେ ଡ୍ୟୁଟି ପଡ଼େ, ମୁଁ ତାକୁ ମ୍ୟାନେଜ୍ କରେ।
କୋତପୁର ଆପଣଙ୍କ ଘର ହାଇସ୍କୁଲ ପାଖରେ?
ଆଜ୍ଞା, ଆପଣ ଜାଣିଛନ୍ତି ବୋଧେ।
ହଉ, କ'ଣ ଯିବା ଅନୁଭୂତିକି ଯିବା। ଅନୁଭବ କୋଉଠି କେମିତି ପାଇଲେ, ଜଗନ୍ନାଥଙ୍କୁ ଏତେ ଆପଣାର କଲେ?
ଅନୁଭୂତି ତ ଜୀବନର ବହୁତ କିଛି ଅଛି, କିନ୍ତୁ ଆମେ ହେଲୁ ଗୋଟିଏ ଛୋଟିଆ କ୍ଷୁଦ୍ର ମାନବ, ସିଏ ହେଲେ ବିଶ୍ୱ ନିୟନ୍ତା ବିଶ୍ୱକର୍ତ୍ତା। ଆମେ ବା ତାଙ୍କ ବିଷୟରେ କ'ଣ କହିବା? କିନ୍ତୁ ଏତିକି ମୋର ଆଶା ଅଛି ଏବଂ ବିଶ୍ୱାସ ବି ରହିଛି, ସିଏ ପ୍ରାଣୀଙ୍କର ମଙ୍ଗଳ ଚାହାନ୍ତି। ଆମେ ହିଁ ପ୍ରାଣୀ, ଆମେ ବୁଝିପାରୁନୁ ଯେ ଆମେ କ'ଣ କରୁଛୁ କ'ଣ ନାହିଁ। ମୁଁ ବେଶୀ କିଛି ମୋର ଅନୁଭୂତି କହିବି ନାହିଁ, ଖାଲି ଗୋଟିଏ ଜିନିଷ ମୁଁ ମୋର ଅନୁଭୂତି ଏତିକି କହିବି ଯେ ଦୁଃଖ ଆଉ ସୁଖ ମଣିଷର ସବୁବେଳେ ଆସେ, ଦୁଃଖ ବି ଆସେ, ସୁଖ ଆସେ।
କିନ୍ତୁ ସେଥିରେ ସିଏ ସୁଖ ବେଳେ ମଣିଷ ଭୁଲିଯାଏ ଭଗବାନଙ୍କୁ, ଆଉ ଦୁଃଖ ଆସିଲେ ମଣିଷ ଭଗବାନଙ୍କୁ ଡାକେ। ଏଇଟା ହେଉଛି ମାନେ ସାଧାରଣ କଥା, ସମସ୍ତଙ୍କ ପାଖରେ ମୁଁ ବି ଦେଖିଛି। ମୋର ଯେତେବେଳେ ଦୁଃଖ ଆସିଛି ଆଉ ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ସୁଖରେ ବି ଡାକିବି, ଦୁଃଖରେ ବି ଡାକେ। ଦୁଃଖ ମୋତେ ଏତେଟା ଜଣା ପଡ଼େନି। ଏଇଟା ହେଲା ମୋର ଗୋଟେ ଅନୁଭୂତି। ଦୁଃଖ ଆସିଲେ ବି ମୁଁ ଦୁଃଖଟାକୁ ଅନୁଭବ କରିପାରେନି, ଆଉ ତା ସେଇଟା ହିଁ ଏକମାତ୍ର ଅନୁଭୂତି। ଆଉ ତ ଯାହା ଚାଲିଛି ଭଗବାନଙ୍କ ଦୟାରେ ସବୁ ଚାଲିଛି, ଯାହା କର୍ମରେ ଅଛି ତାହା ମୁଁ ତ ପାଉଛି, ଭଲ ପାଉଛି। କେତେବେଳେ ଖରାପ ହଉ, ଯେମିତି କହିବିନି ଯେ ମୁଁ ଖରାପ ହେବନି। ମଣିଷ ଦୁଃଖ ସୁଖର ସାଥୀ, ଦୁଃଖ ବି ଯେମିତି ଆସିବ, ସୁଖ ବି ସେମିତି ଆସିବ। ଆଉ ମୁଁ ଏତିକି ଲୋକମାନଙ୍କୁ ବାର୍ତ୍ତା ଦେବି, ତମେ ଜଗନ୍ନାଥଙ୍କୁ ପ୍ରେମ କର, ଜଗନ୍ନାଥଙ୍କୁ ଭଲ ପାଅ, ଜଗନ୍ନାଥ ହିଁ ସବୁ କିଛି, ତାଙ୍କ ବିନା ଦୁନିଆରେ କିଛି ହେବ ନାହିଁ।
ପ୍ରକୃତରେ ଅନୁଭବ ଆପଣଙ୍କର ଅଛି କହିବେ, କିନ୍ତୁ ଯିଏ ଦୁଃଖକୁ ଅନୁଭବ ନ କରିପାରେ ସିଏ ଭଗବାନଙ୍କର, ଆଉ ଭଗବାନଙ୍କର ସମ୍ପୂର୍ଣ୍ଣ କୃପା ତାଙ୍କ ପାଖରେ ରହିଛି। ଯେତେବେଳେ ଆପଣ ଏକଥା କହିଲେଣି, ସମ୍ପୂର୍ଣ୍ଣ ସମର୍ପିତ ହେବା ନିହାତି ଆବଶ୍ୟକ। ଭଗବାନ ଆମକୁ ବିଶ୍ୱାସ କରନ୍ତି, କିନ୍ତୁ ମଣିଷ ଭଗବାନଙ୍କୁ ବିଶ୍ୱାସ କରିନଥାଏ। ଏଇ କଥା ଆପଣ ଯେତେବେଳେ କହିଲେଣି ସମ୍ପୂର୍ଣ୍ଣ ବିଶ୍ୱାସ କରିବା, ତଥାପି ଗୋଟେ ଦିନର ଘଟଣା କ'ଣ ଘଟିଥିଲା, ଗୋଟେ ଛୋଟିଆ ଘଟଣା ଘଟିଥିବ, ସେଥିରେ ପ୍ରଭୁଙ୍କୁ ପାଇଛନ୍ତି, ଟିକେ କୁହନ୍ତୁ।
ମୋର କହିବା କଥା, 2013 ମସିହାରେ ମିସେସଙ୍କର ଥାଇରଏଡ଼ କ୍ୟାନ୍ସର ହେଇଥିଲା। ଆଉ ସେତେବେଳେ ଟିକେ ମୁଁ ନର୍ଭସ୍ ହେଇଯାଇଥିଲି ଏବଂ ଭଗବାନଙ୍କୁ ଡାକିଲି ଏବଂ ମନେ ମନେ ବି ଦୃଢ଼ ହେଲି, ଭଗବାନ କିଛି ନା କିଛି ମାନେ ସଲ୍ୟୁସନ୍ ଦେବେ ଯେଉଁଥିରେ କି ସେ ରିକଭର କରିପାରିବ। ଦୁଇଟା ଛୋଟ ଛୋଟ ଛୁଆ ଥିଲେ, ତାଙ୍କୁ ସମ୍ଭାଳିବା ବଡ଼ ମୁସ୍କିଲ। ଆଉ ଭଗବାନଙ୍କୁ ଡାକିଲି, ଭଗବାନ ମୋ ଡାକ ଶୁଣିଲେ ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ।
ହଉ, ଏ ବିଶ୍ୱାସଟି ଆପଣଙ୍କର ରହୁ, ଭଲ ବିଶ୍ୱାସଟେ। ଏ ଛୋଟିଆ ଅନୁଭବ ନୁହେଁ, ବିରାଟ ଅନୁଭବ। ଦୁଃଖ ଯିଏ ଅନୁଭବ କରିପାରେନି ତାଠୁ ବଳି ସୁଖୀ ଆଉ କେହି ନଥାନ୍ତି। ଦୁଃଖକୁ ଯିଏ ଅନୁଭବ କରେ ସିଏ ହିଁ ସବୁଠୁ ଦୁଃଖୀ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତାର ବହୁତ ବଡ଼ ଫ୍ୟାନ୍। ଆଉ ନମିତା ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସିଏ ଏମିତି ଏକ ଚ୍ୟାନେଲ୍ କରିଛନ୍ତି, ଯେଉଁ ଚ୍ୟାନେଲ୍ର ଥରେ ଦେଖିଲେ ସେଥିରେ ସେ ଭଗବାନଙ୍କୁ ହିଁ ପାଇବ ଏବଂ ସବୁବେଳେ ସେ ଦେଖିବ ଏବଂ ପଜିଟିଭ୍ ଆଡ଼କୁ ସିଏ ହିଁ ଯିବ, କେବେ ବି ସେ ନେଗେଟିଭ୍ ଆଡ଼କୁ ଯିବନି, ବା ତା ଭିତରେ ଯେଉଁ ନେଗେଟିଭିଟିଟା ଥିବ ସେ ଧୀରେ ଧୀରେ ଦୂର ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ପୁରୀ ଆସନ୍ତୁ, ଜଗନ୍ନାଥଙ୍କର ଭକ୍ତ ହୁଅନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ହଉ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଏତେ ଅନୁଭବର କଥା, ଅନୁଭୂତି କଥା ପ୍ରକାଶ କଲେଣି, ପୁଣି ଘରକୁ ଫେରିବେ, କୋତପୁର ଫେରିବେ। ଏପଟ ସେପଟେ ହେଲେ ମେଳଣ, ଏଇଲେ ଦୋଳ ପର୍ବ ସରିଗଲା ନା ଦୋଳ ପୂର୍ଣ୍ଣମୀ ପରେ ଆଉ ପଞ୍ଚୁ ଦୋଳ ଆପଣଙ୍କର
ଅଛି? ଅଛି, ଅଛି, ଆଗକୁ ଅଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭବ ଦିନଟିଏ ରଖିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଟୁକୁନା ବେହେରା, ସରସ୍ୱତୀ ନଗର, ବ୍ଲକ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧାରୁ ଆସିଛି।
ଟାଙ୍ଗି ଖୋର୍ଦ୍ଧା ଯିବା। ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି, ଅନୁଭୂତି ଟିକେ କହିଦେବେ, ସେଇଦିନ କ'ଣ ଥିଲା ଆପଣଙ୍କର? ଅନୁଭୂତି ଟିକେ ଆରମ୍ଭ କରନ୍ତୁ।
2023 ମସିହା ଆଉ ମାର୍ଚ୍ଚ ମାସ ଚାଲିଥାଏ। ତେଣୁ ସେବେ ମୋ ହଜବେଣ୍ଡ ବାହାରେ ରହୁଛନ୍ତି, ରହୁଥିଲେ, ସେ ଟାଟା ନଗର ଚାକିରି କରୁଛନ୍ତି, ରହୁଥିଲେ। ତାଙ୍କର ଏମିତି ଆସିଥିଲେ ଗାଁକୁ, ହଠାତ୍ ତାଙ୍କର ଏମିତି ଦେହ ଖରାପ ହେଲା। ତେଣୁ ରାତିରେ ଏମିତି ଶୋଇଥିଲେ, ହଠାତ୍ ଦେହ ଖରାପ ହେଲା। ତେଣୁ ମୋତେ ଖାଲି ଡର, ଆମକୁ ଡର ଲାଗିଲା। ଏମିତି ପାଖ ଡାକ୍ତର ମେଡ଼ିକାଲ ପାଖକୁ ଯାଇଥିଲୁ। ତେଣୁ ଗଲା ପରେ ସେଠି ସେ ଯାହା ଇଞ୍ଜେକ୍ସନ୍ ଦେଲେ, ତେଣୁ ଆମେ ସେଠି ଭଲ ହେଲାନି। ତାପରେ ଆମେ ଯାଇଥିଲୁ ଭୁବନେଶ୍ୱର ଯାଇଥିଲୁ। ସେଠି ଗଲା ପରେ ଅଲ୍ଟ୍ରାସାଉଣ୍ଡ କଲା ପରେ ସେଠି ଯେ ବାହାରିଲା ଯେ ଆମର ଯେ ଇଏ ମାନେ ତାଙ୍କର ଗଲ୍ ବ୍ଲାଡର ଅପରେସନ୍ ହେବା ପାଇଁକା ଅଛି। ତେଣୁ ସେଠୁ ଭାରି ଦୁଃଖ ଲାଗିଲା, ଆମେ ତ ଗାଁକୁ ଆସିଲୁ। ତାପରେ ସେଇଠୁ ମାନେ ତାଙ୍କର ଟିକେ ଡର ଥାଏ, ତାଙ୍କର ଡାଇବେଟିସ୍ ଅଛି, ଟିକେ ଡର ଲାଗୁଥାଏ। ମୋତେ ବି ଠାକୁରଙ୍କୁ ଡାକୁଥାଏ, ଭଗବାନଙ୍କୁ, ଠାକୁରେ ପ୍ରଭୁ କେମିତି ମୋ ଶଙ୍ଖା ସିନ୍ଦୁର କେମିତି କେମିତି ଭଲରେ ରଖ ଠାକୁରେ। ତାପରେ ଠାକୁରେ ତାଙ୍କୁ, ତାପରେ ଆମର ଅପରେସନ୍ ହେଲା, ଯାହା ହଉ। ତାପରେ ଏତେ ମୋତେ ଖୁସି ଲାଗୁଥାଏ ଯେ ଠାକୁରେ ଯାହା ହଉ, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ ଯେ ଭଗବାନଙ୍କୁ, ପ୍ରଭୁ ଆଉ ତମେ କେମିତି ତାଙ୍କୁ କେମିତି ଖାଲି ଟିକେ ଷ୍ଟ୍ରଙ୍ଗ ଟିକେ ରଖ। କାରଣ ମୁଁ ମାନେ ସବୁବେଳେ ମାନେ ଅନୁଭବ କରେ ଯେ ମାନେ କହେ ଯେ ମୁଁ ଦୁର୍ବଳ ହେଇଯାଏ, ତାଙ୍କୁ ଏତେ ସବୁବେଳେ ପାଇଁ ଭାବେ ସିଏ ଯେ ଷ୍ଟ୍ରଙ୍ଗ ଥାଆନ୍ତୁ, କାରଣ ସିଏ ଷ୍ଟ୍ରଙ୍ଗ ନଥିଲେ ମୋତେ ମାନେ ବହୁତ ଦୁର୍ବଳ ଅନୁଭବ ହୁଏ, ମୁଁ ବି ଦୁଃଖିତ ମାନେ ଇଏ କରେ।
ତେଣୁ ଯାହା ହଉ ଠାକୁର ଭଲରେ ଭଲରେ ଅପରେସନ୍ ହେଲା। ଅପରେସନ୍ 2 ଦିନ ଭିତରେ ସିଏ ରିକଭରି ହେଇଗଲେ। ତାପରେ ସିଏ ଘରକୁ ଆସିଲୁ। ଘରକୁ ଆସିଲା ପରେ ତାପରେ ଆମର ମୋ ପୁଅ ପଢ଼ୁଥାଏ, ହଷ୍ଟେଲରେ ପଢ଼ୁଥାଏ। ତାପରେ ସାର୍ ତାଙ୍କର ସେଇଦିନ ତାଙ୍କର ମାର୍ଚ୍ଚ ମାସ ନା 10th ପରୀକ୍ଷା ଚାଲୁଥାଏ। ଚାଲିଲା ଭିତରେ ତାପରେ ସେ ତାଙ୍କ ସାର୍ ଫୋନ୍ କଲେ, କହିଲେ ଯେ ଆଉ ଦିଦି, ଆଉ ତୁମର ଏମିତି ମାନେ ପୁଅର ଏମିତି ହଠାତ୍ ଜ୍ୱର ହେଇଛି, ଆଉ କେମିତି ମାନେ ସରି ଏମିତି 10th ପରୀକ୍ଷା ଦେବ। ମୁଁ କହିଲି, ମୁଁ ସେଠୁ ଭାରି ଏତେ ମାନେ ଦୁଃଖ ଲାଗିଲା, କାନ୍ଦ ଲାଗିଲା ଯେ ଏପଟେ ସ୍ୱାମୀଙ୍କର ଏମିତି ଦେହ ଖରାପ, ସେପଟେ ପୁଅର ବି ଦେହ ଖରାପ, ମୁଁ କୁଆଡ଼ିକି କ'ଣ କରିବି? ମୁଁ ସେଇଠି ତାଙ୍କ ସାର୍ଙ୍କୁ ଏସବୁ ଦୁଃଖ କଥା ଜଣେଇଲି। ମୁଁ କହିଲି ଯାହା ଠାକୁରେ କରିବେ, ମୋ ହାତରେ କିଛି ନାହିଁ। ତାପରେ ମୁଁ ବି ମା ତାରିଣୀ ମାଆଙ୍କୁ, ମଙ୍ଗଳା ମାଆଙ୍କୁ ମାନେ ବହୁତ ପୂଜା କରେ, ମାନେ ତାଙ୍କୁ ମୁଁ ସେଇଠି ଡାକିଦେଲି, ଠାକୁରେ ଆଉ ତମେ ଯେମିତି ତମେ ହିଁ ସବୁ କିଛି, ମୁଁ କ'ଣ କରିବି? ଏପଟେ ସ୍ୱାମୀକୁ ବଞ୍ଚେଇବି ନା ପୁଅକୁ ଏପଟେ ଇଏ କରିବି? ତେଣୁ ତାଙ୍କୁ ମୁଁ ସବୁ କଥାକୁ ସେୟାର କରିକି ଦୁଃଖ ଜଣେଇଲି। ତେଣୁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ପୁଅ ବି ବହୁତ 10th ପରୀକ୍ଷାରେ ଭଲ ମାର୍କ ଆଣି ପାସ୍ କଲା। ଆଉ ଏପଟେ ବି ସ୍ୱାମୀଙ୍କର ବି ଦେହ ଭଲ ହେଇଗଲା। 8 ଦିନ ଭିତରେ ସେ ବହୁତ ଭଲ ରିକଭରି କରିକି ତାଙ୍କ ଅଫିସକି ଗଲେ, ଚାକିରି କରିବାକୁ ଗଲେ।
ପ୍ରକୃତରେ ଦୁଃଖ ଯେତେବେଳେ ଆସେ, ଆପଣ କାହାକୁ ଖୋଜନ୍ତୁ ନ ଖୋଜନ୍ତୁ, ମନ ଭିତରେ ହୃଦୟ ଭିତରେ ସେଇ ଜଗନ୍ନାଥଙ୍କୁ ହିଁ ଚିନ୍ତା କରନ୍ତୁ।
ହଁ, ମୁଁ ସବୁବେଳେ ଜଗନ୍ନାଥଙ୍କୁ, ମା ତାରିଣୀ ମାତାଙ୍କୁ ସୁମରଣା କରେ, ଆଉ ତାଙ୍କରି ଆଶୀର୍ବାଦରୁ ମୁଁ ସବୁ ଭଲ ପାଇଛି। ମୋ ବାପଘର ଫ୍ୟାମିଲି, ଶାଶୁଘର ଫ୍ୟାମିଲି, ପୁଅ ଝିଅ ସବୁ ମୁଁ ଭଲ ପାଇଛି। ଆଉ ତାପରେ ମୁଁ ଏତିକି ମାନେ କହିବି, ମୁଁ ବି ସବୁବେଳେ ମୋ ବୋଉ ସବୁବେଳେ ମାନେ ମୋତେ କହେ, ଜଗନ୍ନାଥ ଚ୍ୟାନେଲ୍ ଯେତେବେଳେ ଆରମ୍ଭ ହେଲା, କହିଲା ତୁ ଜଗନ୍ନାଥ ଚ୍ୟାନେଲ୍ ଲଗା, ଘରେ ଦେଖେ, ଆଉ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଆସିବ। ମୁଁ ବି ସେଠୁ ମୋ ସ୍ୱାମୀ ବି ଆମେ ବି ସବୁବେଳେ ରାତିରୁ ଉଠି ଯାବି, ସେ ଆସନ୍ତି ଗାଁକୁ ସବୁବେଳେ ସକାଳୁ, ସିଏ ଅନ୍ଧାରୁ ଉଠିକି ଲଗେଇ ଦିଅନ୍ତି ଟିଭି ଆମର ସକାଳୁ ଜଗନ୍ନାଥ ଚ୍ୟାନେଲ୍, ମୁଁ ବି ଦେଖେ। ତାପରେ ମୁଁ କାମ କରେ। ମୋର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ବାଜୁଥିବ କାନରେ, ମୁଁ ସବୁ କାମ ମୋ ଘର ଦ୍ୱାରା ମୁଁ ସବୁ କାମ କରେ। କରିକିରି ତାପରେ ମୁଁ ଯାଏ, ମୁଁ ଚାକିରି କରି ଯାଏ ସେଠୁ ଇଏ କରିବା ପାଇଁ ଆସେ। ପୁଣି ସନ୍ଧ୍ୟା ଆଳତୀ ଠାକୁରଙ୍କର ଦେଖେ, ଆଉ ମାଆଙ୍କର ହନୁମାନଙ୍କର ଆଳତୀ ଦେଖେ, ସବୁ ଦେଖେ। ମୁଁ କହିବି ମୁଁ ଦେଖିବି ଏପଟେ ଘର ମୋର ପବିତ୍ର ହେଇଯିବ, ଯେମିତି ମାନେ ସକାରାତ୍ମକ ଚିନ୍ତାଧାରା ଯେମିତି ଆସିବ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ। ଯାହା ହଉ ଏ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲିଛନ୍ତି, ବହୁତ ବହୁତ ଖୁସିର କଥା। ଯେହେତୁ ସାରା ବିଶ୍ୱରେ ଏ ଜଗନ୍ନାଥ ଚ୍ୟାନେଲ୍ ଚାଲିଛି, ଆଉ ବୁଢ଼ା ବୁଢ଼ୀ ଏବଂ ମଉସା ମା ସମସ୍ତେ ଆସନ୍ତୁ, ମାନେ ଆସିକି ଅନୁଭୂତି କହୁଛନ୍ତି, ବହୁତ ଖୁସି ଲାଗୁଛି। ଆପଣଙ୍କୁ ବି ମାନେ ଟିଭିରେ ଯେତେବେଳେ ଦେଖୁଥିଲି ଘରେ ଆଉ ବହୁତ ଖୁସି ଲାଗେ, ଏବେ ବି ମାନେ ପାଖରେ ପାଇ ବହୁତ ଖୁସି ଲାଗିଲା। ଆଉ ଏବେ ତିନି ଦିନର ମାନେ କଥା, ମୁଁ ଯେତେବେଳେ ପତାକା ଲାଗି ଦର୍ଶନ ଦେଖୁଥିଲି 5ଟା ବେଳେ ଘରେ ବସିକିରି, ମୁଁ କହିଲି ପ୍ରଭୁ ସବୁବେଳେ ମୁଁ ତୁମକୁ ମାନେ ଘରେ ବସିକି ଦେଖୁଛି, ମୁଁ ସବୁବେଳେ ଅନୁଭବ କରେ ଯେ ମୁଁ ଘରେ ନାହିଁ, ମୁଁ ପୁରୀରେ ହିଁ ଅଛି ବୋଲି। ତ ଏବେ ଯେତେବେଳେ ଘରେ ଦେଖିଲି, କହିଲି ଠାକୁରେ ମୁଁ ସବୁବେଳେ ଘରେ ଦେଖୁଛି, ଟିକେ ଯାଆନ୍ତିନି ତୁମ ପାଖକୁ ଟିକେ ପତାକା ଲାଗି ଦର୍ଶନ କରିବା ପାଇଁ। ଆଉ ଏବେ ହଠାତ୍ ଆଜି ମାନେ ଏମିତି ପ୍ରୋଗ୍ରାମ୍ ନଥିଲା, ହଠାତ୍ ଏମିତି ଆସିଲୁ ଯେ ମାନେ ବାହାରିଲୁ, ମୋ ସାନ ଭାଇ ଆଉ ମୋ ମାନେ ପରିବାର ଆସିଛନ୍ତି, ବହୁତ ଖୁସି ଲାଗିଲା। ଆସିଛୁ, ଆସିକିରି ଠାକୁରଙ୍କୁ ବହୁତ ମାନେ ଭଲ ଭାବରେ ଦର୍ଶନ କରିଲୁ, ଆଉ ଠାକୁରଙ୍କ ଅବିର ବି ବୋଳି ହେଲୁ, ତାପରେ ଠାକୁରଙ୍କ ଆଶୀର୍ବାଦ ନେଲୁ। ଆଉ ଦେଖିକିରି ତାପରେ ସେଠୁ ଆମେ ସେଠୁ ମାନେ ଘରକୁ ଫେରିଯିବୁ। ଯାହା ହଉ, ଜୟ ଜଗନ୍ନାଥ ଚ୍ୟାନେଲ।
ଭଲରେ ଭଲରେ ଆଜି ଦିନଟି କଟିଛି, ଭଲରେ ଭଲରେ ସବୁଦିନ କଟେ ଜଗନ୍ନାଥଙ୍କ ପାଇଁ। ଆଗ ସବୁଦିନ କଟେ ଭଲ କଥା କହିଲେ, ଆଜି ବି ଭଲରେ କଟିଛି। ଜଗନ୍ନାଥଙ୍କୁ ଦର୍ଶନ ସହିତ ଦୋଳଗୋବିନ୍ଦଙ୍କର ଦର୍ଶନ ଯେତେବେଳେ ବାହାରିଲେ ଯାଇଛନ୍ତି ଆପଣ, ହଉ ସେମିତି ପ୍ରଭୁଙ୍କ ସହିତ ଭାବରେ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ତ କହିଲେ, ଧନ୍ୟବାଦ ତ ଆମେ ଆପଣଙ୍କୁ ଦେବୁ ନା କ'ଣ କହୁଛନ୍ତି? ହଉ, ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଭାବଗ୍ରାହୀଙ୍କର ଭାବର କଥା ଆପଣଙ୍କ ପାଖରେ ପହଞ୍ଚେଇବା ଭକ୍ତଙ୍କର ଏଇ ପ୍ରୟାସ। ଜୟ ଜଗନ୍ନାଥ। ନା ଟିକେ ମା?
ମୋ ନାଁ ଫୁଲରାଣୀ ଦେହୁରୀ, ଆଉ ଘର ଡିଷ୍ଟ୍ରିକ୍ଟ ମୋର ହେଉଛି ଢେଙ୍କାନାଳ ପରଜଙ୍ଗ। ମୁଁ ଆସିଛି ଆଜି ସକାଳୁ। ଆଉ ମୋର ଗୋଟିଏ ଅନୁଭୂତି, ମୋ ସ୍ୱାମୀ ପଡ଼ି ରହିଥିଲେ କେତେ ଦିନ, ପୁରା ମାସେ ଖଣ୍ଡେ ପଡ଼ି ରହିଲେ। ଡିସେମ୍ବର ମାସଟା ଯାକ ମେଡ଼ିକାଲ ସାର୍ ବୁଲେଇଲି, କିଛି ବି ଭଲ ହେଲେ ନାହିଁ, କିଛି ନାହିଁ। ପ୍ରଭୁ ମୋତେ ଦେଖା ଦେଇ କହିଲେ ମୋ ଜାଗାକୁ ତୁ ନେଇଯା। ତାଙ୍କ ଭକ୍ତରେ ମୁଇଁ ରହିଗଲି। ସାରା ଆଜି ସକାଳୁ ଆସିଛି, ଭୋର 5ଟାରୁ ଆସିକି ମୋର ବସିଛି, ବସି ଲାଇନ୍ରେ ଛିଡ଼ା ହେଲି ଟିକେଟ୍ କରିକି। ମୋ ଗୋଡ଼ ବି ଖରାପ ଥିଲା।
ସ୍ୱାମୀଙ୍କର କ'ଣ ହେଇଥିଲା ଯୋଉ କଥାଟା ସେଇଟା ଯିବା, ସେଇଟା ହିଁ କଷ୍ଟ ଆପଣଙ୍କର ଦିନ, ସେଇଟା ହିଁ ସେଇ ସ୍ୱାମୀଙ୍କର ଭଲ ଭାବରେ ଭଲ ହେଲା ପର୍ଯ୍ୟନ୍ତ।
ହଁ ସାର୍ ଶୁଣନ୍ତୁ, ସେ କ'ଣ ହେଲେ, ଖାଲି ଦିହ ମୁଣ୍ଡ ବିନ୍ଧାବନ୍ଧି କଲା ସବୁ, ଆଉ କିଛି ବି ରିପୋର୍ଟରୁ ବାହାରିଲାନି। ମେଡ଼ିକାଲ ଚାରି ଜାଗାକୁ ନେଇଗଲୁ, କିଛି ବି ରିପୋର୍ଟରୁ ବାହାରିଲାନି। ତାପରେ ପ୍ରଭୁକୁ ଡାକିଲି, ପ୍ରଭୁ କାଳିଆ, ମୋ ସ୍ୱାମୀର କ'ଣ ହେଇଛି ପ୍ରଭୁ, ତମେ ରକ୍ଷା କର, ତମେ ଦେଖାଦିଅ, ମୋତେ କୁହ ପ୍ରଭୁ। ସେ ଦେଖା ଦେଇକିନି ମୋତେ କହିଦେଲେ ଯେ ମୋ ଜାଗାକୁ ତୁ ନେଇଯା, ମୋ ଜାଗାରେ ତୁ ଭଲ ହେଇକିନି ଆସିବୁ। ପ୍ରଭୁ ତାଙ୍କୁ କି ଏଇ ସୁମରଣା କରିକିନି ପ୍ରଭୁ ସେ ମୋ ସ୍ୱାମୀକି ଭଲ କରିଦେଲେ। ମୁଁ ଆଜି ଧରିକି ଆସିଛି ଏଠିକି। ହଁ, ଏ ସ୍ୱାମୀଙ୍କର କ'ଣ ଘୋଳା ବିନ୍ଧା ହେଇକିନି ଫୁଲିଗଲେ ପାଦ ପୁଦି, କ'ଣ ହେଲେ ପ୍ରଭୁ ସାର୍ ମୁଁ କିଛି ଜାଣିପାରିଲି ନାହିଁ। ସେ କେଉଁ କାରଣରୁ ଏମିତି ହେଲେ, ରିପୋର୍ଟରୁ କିଛି ବି ବାହାରିଲା ନାହିଁ। ପ୍ରଭୁ ମୋତେ ଦେଖା ଦେଇକିନି କହିଲେ, ସେଦିନ ଦେଖା ଦେଇ ତାଙ୍କୁ ବି ତ ଭକ୍ତି ଭଜି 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 ପ୍ରଭୁ ଆଜି ମନସ୍କାମନା ପୂରଣ ହେଲା। ମୁଁ ଠାକୁରକୁ ସବୁ ଦେଖିଲି, ଆଉ ଦୋଳ ମଣ୍ଡପରେ ଠାକୁରକୁ ବି ଦେଖିଲି। ହଁ ପ୍ରଭୁ।
ଯେତେବେଳେ ଦୋଳ ଗୋବିନ୍ଦକୁ ଦର୍ଶନ କରିଛନ୍ତି, ସ୍ୱାମୀଙ୍କର ସୁସ୍ଥତା ଆପଣ ନିଜେ ପ୍ରଭୁଙ୍କୁ ମାଗିଥିଲେ, ପ୍ରଭୁ କୃପା କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତୁ, ମୋ ବାବୁ, ଆମ ସ୍ୱାମୀ ସବୁବେଳେ 5ଟାରୁ ଉଠିକି ଜୟ ଜଗନ୍ନାଥ ଟିଭି ଲଗେଇବେ, 2ଟା ବେଳେ ବନ୍ଦ କରିବେ, ଗାଧେଇକି ଖାଇବେ, ଲାଗୁଥିବ ଟିଭି। 5ଟାରୁ ପୁଣି ଆପଣଙ୍କୁ ବି ଦେଖେ, ଅନୁଭୂତିରେ ବି ଦେଖେ। 10ଟାରେ ଟିଭି ବନ୍ଦ କରିଦେଉ, ଆଡ଼ୁ ତାପରେ ଖିଆପିଆ କରିସାରୁ, ଆଡ଼ୁ ତାପରେ ଶୋଇବା ପାଇଁ ଯାଉ। କିନ୍ତୁ ଆମର ସମସ୍ତେ, ମୋ ପୁଅ ବୋହୂକୁ ଧରିକି ଆସିଛି, ବଡ଼ ବୋହୂ, ସାନ ପୁଅ ସାନ ବୋହୂକୁ ଧରିକି ଆସିଛି, ଆଉ ଝିଅ ନାତୁଣୀ ସମସ୍ତେ ଧରିକି ଆସି, ସ୍ୱାମୀ ଆସିଛନ୍ତି। ଆଉ ଭଲସେ ସେ ଭଲ ହେଲେ ପ୍ରଭୁ ମୋ ଗୋଟେ ଆଶୀର୍ବାଦ କରିଛନ୍ତି। ସେଦିନ ମୁଁ ତାଙ୍କ ଭକ୍ତିରେ ରହିଛି ପ୍ରଭୁ ମୋତେ।
ତାଙ୍କରି ଭକ୍ତିରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଶରଣାଗତ ହେଇଗଲା ପରେ ଭକ୍ତ କହେ ମୋର ଆଉ କିଛି ଦରକାର ନାହିଁ ପ୍ରଭୁ, ଆପଣ ତ ଅଛନ୍ତି। ମନର ସାହସ, ମନର ଦୃଢ଼ତା, ମନର ଆତ୍ମବିଶ୍ୱାସ, ମନର ଆତ୍ମସନ୍ତୋଷ ସବୁକିଛି ମହାପ୍ରଭୁ ଦେଇଦିଅନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରତିମା ସାହୁ।
ଘର?
ଭୁବନେଶ୍ୱର।
ସେ ଘଟଣା ଯେଉଁ ଅନୁଭୂତି ସେଇଟା ହିଁ ଆପଣଙ୍କର କହିବାର ରହିଛି ବାକି, କ'ଣ ହେଲା?
ମୁଁ ମୋର ଗୋଟେ ଅନୁଭୂତି ଅଛି, ବହୁତ ଅନୁଭୂତି ତ ଅଛି, କିନ୍ତୁ ଗୋଟେ ଅନୁଭୂତି କହିବି ଆଜି। 2010 ମସିହାରେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗେ ଆଉ ଝିଅ ସାଙ୍ଗରେ ଆମେ 3 ଜଣ ଯାକ ଆସିଥାଉ। ଠାକୁର ସେତେବେଳେ ରଥ ଉପରେ ଥିଲେ, ନୀଳାଦ୍ରି ବିଜେ ସେଦିନ ଥିଲା। ସକାଳୁ ଆମେ ଆସିଥାଉ। ସେତେବେଳେ ରଥ ଉପରକୁ ସମସ୍ତେ ଯାଉଥିଲେ, ତ ସମସ୍ତେ ଚଢ଼ି ଯାଉଥିଲେ, ମୁଁ ବି ଚଢ଼ି ଯାଇଥିଲି। ବର୍ଷା ହେଇଥାଏ, ପୁରା ପାଦ ଖସୁଥାଏ ରଥ ଉପରେ, ଏମିତି ପଡ଼ିଗଲା ଭଳିଆ ଲାଗୁଥାଏ। ସେଇଠୁ ଓହ୍ଲେଇ ପାରୁନଥାଏ ମୁଁ, କେହି ବି ଓହ୍ଲେଇ ପାରୁନଥାନ୍ତି। ଗୋଟେ ଜାଗାରେ କେତେ ଜଣ ସ୍ୱେଚ୍ଛାସେବିକ ଠିଆ ହେଇକି ସମସ୍ତଙ୍କୁ ମାନେ ଓହ୍ଲେଇ ଦେଉଥାନ୍ତି। ସେଇଠୁ ମୁଁ ଠିଆ ହେଇଥାଏ, ସେମାନେ କିନ୍ତୁ ପଇସା ନେଉଥାନ୍ତି 20 ଟଙ୍କା। ମୋ ପାଖରେ ପଇସା ନଥାଏ, ମୁଁ ଠିଆ ହେଇଛି, ଏମାନଙ୍କୁ ଖୋଜୁଛି, ମୁଁ ଦେଖିପାରୁନି। ତାପରେ କିଛି ସମୟ ପରେ ଜଣେ ଅଳ୍ପ ଉଚ୍ଚାର କଳା ହେଇକି ଜଣେ ବ୍ରାହ୍ମଣ ଆଇଲେ, ଆସିକି ମୋତେ କହିଲେ, ମା ଆଉ ଏଠି କ'ଣ ପାଇଁ ଠିଆ ହେଇଛ, ମୁଁ ଓହ୍ଲେଇ ପାରୁନ? ମୁଁ କହିଲି ନାଇଁ, ମୁଁ ଓହ୍ଲେଇ ପାରୁନି। ନା, ସେମାନଙ୍କୁ 20 ଟଙ୍କା ଦିଅ, ସେମାନେ ଓହ୍ଲେଇ ଦେବେ। ମୁଁ ସେଇଠୁ ଆଉ କିଛି କହୁନି, ମୋ ପାଖରେ ତ ନାହିଁ। ମୋତେ କହିଲେ ତମ ପାଖରେ, ସେ ଜାଣିପାରିଲେ, କହିଲେ ତମ ପାଖରେ ପଇସା ନାହିଁ? ମୁଁ କହିଲି ନା, ମୋ ପାଖରେ ପଇସା ନାହିଁ। କହିଲେ ହଉ ଠିକ୍ ଅଛି, 20 ଟଙ୍କା କାଢ଼ିକି ମୋତେ ଦେଲେ, କହିଲେ ଏଇଟା ନିଅ ଆଉ ତାଙ୍କୁ ଦେଇକି ତମେ ଓହ୍ଲେଇ ଯାଅ। ମୁଁ ତାଙ୍କ ପାଖରୁ ନେଇକି ଓହ୍ଲେଇକି ଆସିକି ତଳକୁ ଆସିକି ଆଉ ଖୋଜିଲା ବେଳକୁ ତାଙ୍କୁ ଆଉ ପାଇଲିନି। ବହୁତ ଖୋଜିଲୁ ଆମେ 3 ଜଣ ଯାକ ମିଶିକି, କିନ୍ତୁ ପାଇଲୁନି। ଆଉ ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ଏଇଟା ତ ନିଶ୍ଚିତ ଆପଣଙ୍କ ପାଇଁ ଏଇଟା ବଡ଼ ଅନୁଭୂତି। ଅନୁଭୂତିରୁ ଅନୁଭବ କଲେ ଯେ ମହାପ୍ରଭୁ ଆପଣଙ୍କୁ ସୁରକ୍ଷା, କୃପା ସବୁକିଛି ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି ଯେ ଫଳାଫଳ ପ୍ରଭାବ କ'ଣ ପଡ଼େ?
ହଁ, ପଡ଼େ ପଡ଼େ। ମୋ ଯା ମୋ ପାଖକୁ ଆସନ୍ତି, ସବୁବେଳେ ଦେଖନ୍ତି। ଦେଖି ଦେଖି ତାଙ୍କ ଘରୁ ଗଲା ପରେ ମୋ ସାଙ୍ଗରେ ଲଗେଇଲେ, ସବୁବେଳେ କହିଲେ ମୋର କେମିତି ଆସିବ ଜଗନ୍ନାଥ ଟିଭି, ମୋର କେମିତି ଆସିବ। ସେଇଠୁ ତାଙ୍କ ଦିଅର କହିକି ସେଇଠୁ କରିଦେଇଥିଲେ ତାଙ୍କର। ଏବେ ମୋ ବଡ଼ ଭାଉଜ ମୋ ଘରକୁ ଆସନ୍ତି, ସେ ସବୁବେଳେ ଦେଖନ୍ତି। ଦେଖିକି କହିଲେ ମୋର କାହିଁକି ଆସୁନି ଚ୍ୟାନେଲଟା, ମୋର କାହିଁକି ଆସୁନି। ତାପରେ ଇଏ ସେମିତି କହିଲେ କେମିତି କରିବାକୁ ହେବ, ଘରକୁ ଯାଇକି ତାଙ୍କର ସିଏ ଚ୍ୟାନେଲ ଲଗେଇକି ଏବେ ସିଏ ସବୁବେଳେ ଦେଖୁଛନ୍ତି।
ହଉ, ସେମିତି ପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ପ୍ରଭାକର ମାଝୀ, ଘସିପୁରା, କେନ୍ଦୁଝର।
କ'ଣ କରନ୍ତି ପ୍ରଭାକର ଭାଇ?
ଆଜ୍ଞା, ରାଜମିସ୍ତ୍ରୀ କରେ।
ଯାହା ହଉ କର୍ମ କରୁଛନ୍ତି। ଆଉ ଟିକେ ପାଖକୁ। ହଁ ହଁ।
ସନ୍ଧ୍ୟାବେଳେ ଡେଲି ସାର୍ ଭାଗବତ ପଢ଼େ। ଆଉ
ଆଉ ଏଡ଼େ ବଡ଼ କଥା କରିଛନ୍ତି, କାମ ଦିନ ଯାକ କାମ ପରେ ସନ୍ଧ୍ୟା ବେଳକୁ ଯେତେବେଳେ ଭାଗବତ ପଢ଼ନ୍ତି କେମିତି ଲାଗେ?
ଆଗେ ଠାକୁରଙ୍କୁ ଡାକିକି ଓಂ ନାରାୟଣ ନମସ୍କୃତ ନରଚବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ତତର୍ଜୟ ମୁଦ୍ରାୟତେ ମୁଖଂ କରନ୍ତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ।
ଏଇ ଯୋଉ ଭାଗବତକୁ ପଢିବା, ଏତି ଭାଗବତ ପଢିବା ପାଇଁ କେମିତି ଆଗ୍ରହ କାହିଁକି ଆସିଲା?
ସାରେ, ଆମେ ରାଜମିସ୍ତ୍ରୀ କରିବା ବେଳେ ଆମକୁ ବିପଦ ବହୁତ ଆସେ। ସେ ଯେଉଁ ଆମେ ଯେଉଁ କାମ କରୁ, ଏକ୍ସେସ୍ ବିପଦ ଆସେ। ମୁଁ ଥରେ ଦୁଇଥର ଖସି ପଡ଼ିଥିଲି।
ଆଚ୍ଛା, ସେଇ ଅନୁଭୂତି, ବିପଦରୁ ଆପଣ ମୃତ୍ୟୁ ମୁଖରୁ ବଞ୍ଚେଇଛନ୍ତି ଭଗବାନ ବୋଲି ଆପଣ ଭାଗବତକୁ ବିଶ୍ୱାସ କରିକି, ଭଗବାନଙ୍କୁ ବିଶ୍ୱାସ କରି ଭାଗବତ ପଢୁଛନ୍ତି, ଭଲ କଥା। କିନ୍ତୁ କ'ଣ କହିବା, ଅନୁଭୂତିଟି ଗଲା, ତାପରେ ଯିବା।
ଅନୁଭୂତି, ଆମେ ଯେତେବେଳେ କାମ କରୁଥିଲୁ ସାର୍, ଖସି ପଡ଼ିଲା ଭିତରେ ମୁଁ ଠାକୁରଙ୍କୁ ଡାକିଦିଏ ଜୟ ଜଗନ୍ନାଥ ବୋଲି। ତାରେ ମୋର ବହୁତ ଡେଞ୍ଜର ଜାଗାରେ ରଡ଼ ମାନେ ଆଉଟ୍ ସାଇଡ଼୍ ହେଇକି ମୁଁ ପଡ଼ିଯାଏ ସାର୍, ମୋର କିଛି କ୍ଷତି ହୁଏ ନା। ମୁଁ ଆଉ ପ୍ରଭୁଙ୍କୁ ସେଦିନଠୁ ଜାଣିଛି ଯେ ପ୍ରଭୁଙ୍କରଠୁ ଆଉ କେହି ନାହିଁ ଇଏ। ଆଉ ସେଇ ଦିନଠୁ ମୁଁ ସାର୍ ଜଗନ୍ନାଥ ଟିଭି ସକାଳୁ ଲଗାଉଛି, ପୁରା ରାତି 10ଟା 11ଟା ଯାଏ ଆମର ଖାଇକି ପିଇକି ଶୋଇଲା ପର୍ଯ୍ୟନ୍ତ। ଆମ ପରିବାରରେ ଆଉ ଅନ୍ୟ କିଛି ଚ୍ୟାନେଲ୍ ଲଗାନା, ମୁଁ ଜଗନ୍ନାଥ ଚ୍ୟାନେଲ୍ ଦେଖେ ସବୁବେଳେ ଆଜ୍ଞା।
ସେ ଘଟଣାଟି ଟିକେ କହିଲେ, ଯୋଉ ଉପରୁ କ'ଣ ବିପଦ ଥିଲା ସେ ଘଟଣା କହିଲେନି, କ'ଣ ହେଲା ଆପଣଙ୍କର? ଆଉ ଆପଣଙ୍କର ଯୋଉ ପଡ଼ିଲେ, କୋଉଠୁ ପଡ଼ିଲେ, ଦେହ ସେ ସବୁତକ କହିଲେ ଅନୁଭବ, ସେ ଭୟ କଥା ଟିକେ କୁହନ୍ତୁ।
ତାଲା ଉପରୁ ଆଜ୍ଞା ସାର୍ ଖସି ପଡ଼ିଲି। ଖସି ପଡ଼ିବା ଭିତରେ ସାର୍ ମୋର ଏଇଟା ଏମିତି ଛିଡ଼ିଗଲା, ଏଇଠି ଖଣ୍ଡେ ବହୁତ ବ୍ଲଡ଼ ବାହାରିଲା। ତାପରେ ଯେମିତି ଠାକୁରଙ୍କୁ ଡାକିକି ମୋର ହାଡ଼ ଗୋଡ଼ କିଛି ଭାଙ୍ଗି ନଥିଲା ସାର୍, ମୁଁ ଗନି ଆଉ ପୁରା ମେଡ଼ିକାଲ ଗନି ସାର୍, ଭଲ ହେଇକି ଆସିଲି। ଆଉ
ସେଇ ଦିନଠୁ ସଂକଳ୍ପ ମନରେ ନେଲେ ମୁଁ ଭାଗବତ ପଢ଼ିବି। ଯୋଉ ଭାଗବତ ପଢ଼ିବାଠୁ କାମ ଭିତରେ ଆଉ କିଛି ବିଘ୍ନ, କିଛି ବାଧା, କିଛି ବିପଦ?
ନା ଆଜ୍ଞା, କିଛି ଆଉ ବିଘ୍ନ ମୋତେ ସେଦିନଠୁ ଆସିଲାନି।
ଏ କଥା ଏତେ ବଡ଼ ବିଶ୍ୱାସର କଥା ଆପଣ କହିଛନ୍ତି ଭାଗବତକୁ ନେଇ, ପରମଶାସ୍ତ୍ର ଭାଗବତ। ପୁଣି ଆପଣ ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ଆମେ ସକାଳୁ ଟିଭି ଖୋଲୁ, ପୁରା ରାତି 10ଟା 11ଟା ପର୍ଯ୍ୟନ୍ତ। ଖାଇ ପିଇକି ଶୋଇଲେ ସାର୍ ବନ୍ଦ କରୁ ଟିଭି। ଆଉ ଜୟ ଜଗନ୍ନାଥ ଟିଭି ଆମକୁ ବହୁତ ଖୁସି ଦେଉଛି। ଠାକୁରଙ୍କ କଥା, ତାଙ୍କର ଅମୃତ ବାଣୀ, ତାଙ୍କର ସବୁ ଗୀତ, ତାଙ୍କର ସବୁ ଭଲ ଆମକୁ ଲାଗୁଛି।
ହଉ, ଆପଣ ସେମିତି ପ୍ରଭୁଙ୍କ ଭିତରେ ହଜିଯାଆନ୍ତୁ ଏବଂ ସେଇ ଆନନ୍ଦ ଦୁଃଖରୁ ଅପାର ଆନନ୍ଦ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଦିନ ଦୁଃଖୀମାନେ ଦିନ ଯାକ କର୍ମ କରି କରି ଶେଷକୁ ଭଗବାନଙ୍କ ପାଖକୁ ସମର୍ପିତ ହେଇଯାଆନ୍ତି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁବ୍ରତ କୁମାର ସ୍ୱାଇଁ, ଢେଙ୍କାନାଳ ଜିଲ୍ଲାର ନୂଆଗାଁ ଗ୍ରାମରୁ ଆସିଥିଲି।
ଯିବା ଆଉ ଆପଣ ତ କହିବେ ଅନୁଭୂତି, ଅନୁଭବ ଦିନ ସେଇଟା କ'ଣ ହେଲା।
ଆଜି ସେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜି ଏକ ସୌଭାଗ୍ୟର ଦିନ, ମୁଁ ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭାଗ ନେଇଛି। ଯାହା ମୋ ପାଇଁ ଅତି ବଡ଼ ଅତ୍ୟନ୍ତ ଦିନ, ଖୁସିର ଦିନ। ଅନୁଭୂତି ପ୍ରଭୁଙ୍କ ଅନୁଭୂତି କହିଲେ ନ ସରେ। ଦିନକର ଘଟଣା ହେଇଛି କ'ଣ ନା, ସକାଳ ସମୟରେ ଆମେ ଦାଦାଙ୍କର ମୋର ବାଇକ୍ରେ ଡ୍ୟୁଟିରେ ଯାଉଥିଲୁ। ଘରଠୁ 7-8 କିଲୋମିଟର ଯିବା ମଧ୍ୟରେ ବାଇକ୍ ଆମର ଆକ୍ସିଡେଣ୍ଟ ହେଲା। ଗୋଟେ କୁକୁର ଆସିକି ପଶିଗଲା, ବାଇକ୍ ଆକ୍ସିଡେଣ୍ଟ ହେଲା। ବାଇକ୍ ସେ ଆକ୍ସିଡେଣ୍ଟ ହେବା ସମୟରେ ଆମେ ଦୁଇ ଜଣ ଯାକ ପଡ଼ିଗଲୁ। ପଡ଼ିଗଲା ଭିତରେ ଦାଦାଙ୍କ ମୁଣ୍ଡ ଫାଟିଗଲା, ମୋର ଗୋଡ଼ ଖଣ୍ଡିଆ ହେଇଗଲା, ବ୍ଲିଡ଼ିଂ ହେଲା। ଏମିତିକି ଦାଦା ସେଇଠି ସେନ୍ସଲେସ୍ ବି ମଧ୍ୟ ହେଇଗଲେ। ମୁଁ ପ୍ରଭୁଙ୍କୁ ସେଇଠି ସ୍ମରଣ କଲି, ପ୍ରଭୁ କ'ଣ ଏଭଳିଆ ଦୁଃଖ ବି ଆମ ଭାଗ୍ୟରେ ଥିଲା? ଏ ପ୍ରଭୁ, ଏତେ ବଡ଼ ଦୁଃଖରୁ ଆମକୁ ରକ୍ଷା କର। ନୀତିଦିନ ତ ଯିବା ଆସିବା ରାସ୍ତା ସେଇଟା, ସେଇ ସମୟରେ ସାଙ୍ଗମାନେ ବି ଯାଉଥିଲେ। ଯାହା ହେଉ ପ୍ରଭୁ ତାଙ୍କୁ ପଠେଇଲେ ଆମକୁ ସାହାଯ୍ୟ କରିବା ପାଇଁ ବୋଧେ। ସେ ଆମକୁ ସେଇ ଜାଗାରୁ ତୁରନ୍ତ ମେଡ଼ିକାଲ ନେଇଗଲେ ଆମ ଦାଦାଙ୍କୁ ଏବଂ ମୋତେ। ଯାହା ହଉ ଦାଦାଙ୍କର 3-4ଟା ଷ୍ଟିଚ୍ ପଡ଼ିଲା, ମୋର ଡ୍ରେସିଂ ହେଲା ଏବଂ କିଛି ସମୟ ସେଠି ରହିଲା ପରେ ଆମେ ଆରାମରେ ଘରକୁ ଫେରିଲୁ। ସେଇ ଜଗତରନାଥ ଜଗନ୍ନାଥ ସେଇ ମୋର ସାଙ୍ଗସାଥିମାନଙ୍କୁ କେଉଁ ଭଳି ରୂପରେ କି ନିଜେ ତାଙ୍କୁ ସେତିକି ଆଶୀର୍ବାଦ ଦେଇକି ପଠେଇଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ଏବଂ ସବୁବେଳେ ତାଙ୍କୁ ମୁଁ ତାଙ୍କୁ ଟିଭି ମାଧ୍ୟମରେ ମଧ୍ୟ ଦେଖୁଛି।
ଟିଭି ମାଧ୍ୟମରେ ଦେଖୁଛନ୍ତି, ଟିଭିର ନାଁଟି ଭୁଲିଗଲେ। ଟିଭି ନାଁ ଟିକେ ଭୁଲିଗଲା ମାନେ ଜଗନ୍ନାଥଙ୍କୁ ଭୁଲିଗଲେ।
ନାଇଁ ନାଇଁ ପ୍ରଭୁ, ମୁଁ ଜଗନ୍ନାଥଙ୍କୁ କେବେ ବି ଭୁଲି ପାରିବିନି।
କାହିଁକି କହିଲି ମାନେ ଜୟ ଜଗନ୍ନାଥ ଟିଭି କେହି ଭୁଲିବେନି।
ଏଇଥିପାଇଁ କହିଲୁ, ସମସ୍ତେ ଜଗନ୍ନାଥଙ୍କୁ ଜାଣନ୍ତି, ତାଙ୍କରି ନାଁରେ ଟିଭିଟା।
ଆଜ୍ଞା। ଆଜ୍ଞା।
ଆପଣ ଟିଭିରେ ଦେଖିଲେ ଲୋକ କହିବେ, ଆରେ କୋଉ ଟିଭି ହେଉଛି କି?
ଆଜ୍ଞା, ନାଇଁ, ସେ ମୁଁ
ହଉ, ଆପଣ ଟିକେ ଭାବ ଆସିଗଲେ ଏଇଆ ହୁଏ।
ଆଜ୍ଞା। ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସେମିତି।
ଆଜ୍ଞା।
ଯେତିକି ଅନୁଭବ କରୁଛନ୍ତି ତାରୁ ଆହୁରି ଅନୁଭବ ଆସୁ, ଆହୁରି ଭକ୍ତି, ଆହୁରି ବିଶ୍ୱାସ ବଢ଼ୁ।
ଆଜ୍ଞା।
ମନକୁ କହିବେ, କହିବାକୁ ଚେଷ୍ଟା କଲେ କହିପାରିବେନି, ପ୍ରଭୁ କହିଲେ ଆପଣ କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଧନ୍ୟବାଦ ଦେବି।
ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସାର୍, ରବିନାରାୟଣ ବେହେରା। ଆମ ଘର ହେଉଛି ଢେଙ୍କାନାଳ, ଗ୍ରାମ ପଞ୍ଚାୟତ ନୂଆଗାଁ, ତରହବାରୁ ଆସିଥିଲି ଆଜ୍ଞା। ଆମର କୀର୍ତ୍ତନ ଦଳ ଗୋଟେ ଆସିଥିଲା ଆମର ସେଇ ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖକୁ। ତେଣୁ ଆମେ ଅଷ୍ଟପହରୀରେ ଆସିଥିଲୁ। ସେ ଯାହା ବି ହଉ, ମୁଁ ଆଜ୍ଞା ପିଲାଦିନରୁ ମୋ ବାହାଘର ହେଇନଥିଲା, ମୁଁ 10 12ଟା 12 ଥର 10 12ଟା ସାଇକେଲରେ ମୁଁ ଆଜ୍ଞା ନୂଆ ତିଆରି କରିକି ଆସିକି ମୁଁ ଏଠି ଦର୍ଶନ କରିବାକୁ ଆସିଛି। ସେ ଯାହା ବି ହଉ, ଭଗବାନଙ୍କୁ ମୋର ବହୁତ ବିଶ୍ୱାସ। ଆଉ ପ୍ରଥମେ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଯାହା ହଉ, ଏ ଚାରିଧାମ ଭିତରୁ ପୁରୀ ଧାମକୁ ପ୍ରଭୁ ସମସ୍ତଙ୍କୁ ଜଣାଉଛନ୍ତି, ଦେଖାଉଛନ୍ତି, ଏତିକି। ହଁ ସାର୍।
ଅନୁଭୂତି ଯିବା ନା?
ହଁ ସାର୍।
ଆପଣ କ'ଣ କରିଥିଲେ କହିଲେ, ଧନ୍ୟବାଦଟେ ଦେଲେ, ଭଲ ପାଇଲେ ଆମକୁ, ଭକ୍ତକୁ ଟିକେ ଭଲ ପାଇବେ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଆମର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଅନୁଭୂତି।
ଆଜ୍ଞା। ଆଜ୍ଞା।
ଆପଣ କେତେ ଥର ଆସିଛନ୍ତି ତା ଅନୁଭୂତି ନୁହଁ, କ'ଣ କହିବେ ଭକ୍ତ ଯୋଉଟା ଚାହିଁବେ ସେଇଟା ଦିନକର ଘଟଣା, ସେ ଘଟଣାରୁ ଆପଣ ପ୍ରଭୁଙ୍କୁ ପାଇଲେ, ସେ କଥାରୁ ଭକ୍ତ ପ୍ରଭୁଙ୍କୁ ପାଇବେ।
ଆଜ୍ଞା। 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 ନିଶ୍ଚୟ। ଆଜ୍ଞା।
କ'ଣ ହେଲା?
ସାର୍, ମୋର ପିଲାଦିନେ ମାନେ ମୋ ପୁଅ ମାନେ 5-6 ବର୍ଷ ହେଇଥିଲା, ସେ ଗୋଟେ ଫିଡ଼ସ ରୋଗ ହେଲା ଆଜ୍ଞା। ଫିଡ଼ସ ରୋଗରେ ମାନେ ବହୁତ ମୁଁ ପଇସା ପତ୍ର ଖର୍ଚ୍ଚ କଲି, କିନ୍ତୁ ମୁଁ ଆଗରୁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ। ତାପରେ ଏ କଟକ ଦେଖେଇଲି, ଭୁବନେଶ୍ୱର ଦେଖେଇଲି, ବହୁତ ପଇସା ପତ୍ର ଖର୍ଚ୍ଚ ପରେ ସାର୍ ଟେଷ୍ଟ କରାହେଲା, ଆଉ ଅଳ୍ପ ପଇସାରେ ମାନେ ମୋ ପୁଅର ଦେହ ଭଲ ହେଇଗଲା। ମୁଁ ଆସିକି ଥରେ ପ୍ରଭୁଙ୍କୁ ଏଠି ବିନୟ ଭାବରେ ଜଣାଇଥିଲି, ପ୍ରଭୁ ମୋ ପୁଅର କେମିତି ଦେହ ଭଲ ହେଇଯାଉ। ମୁଁ ଆଗରୁ ବିଶ୍ୱାସ ମୋର ପ୍ରଭୁଙ୍କ ପାଖରେ, ତେଣୁ ଜଣାଇଥିଲି, ସେ ନିଶ୍ଚୟ ମୋ ପୁଅକୁ ଭଲ କରିଦେଲେ। ଆଉ ସାର୍, ମୋ ପରିବାର ଟିକେ ଏବେ ଟିକେ ଅଶାନ୍ତିରେ ଅଛି। ମୁଁ ପ୍ରଭୁଙ୍କୁ ଏବେ ବି ଜଣାଇକି ଯାଉଛି ଆଜ୍ଞା, ମୋ ପରିବାରଟା କେମିତି ସୁଖ ଶାନ୍ତିରେ ଚଳିବ। ଆଉ ମୋ ମାଆର ଟିକେ ଦେହ ଖରାପ ଅଛି, ତାକୁ କେମିତି ଭଗବାନ ଟିକେ ଆଶୀର୍ବାଦ ଦେବେ, ସେ କେମିତି ଟିକେ ସୁବିଧାରେ ଚଳିବ। କିନ୍ତୁ ଭଗବାନ ପାଖରେ ମୋର ବିଶ୍ୱାସ, ସେ ନିଶ୍ଚୟ ଆମକୁ ପରିବାରକୁ ସୁବିଧାରେ ନେଇପାରିବେ ଆଜ୍ଞା।
ଏଇ ବିଶ୍ୱାସ ଦ୍ୱାରା ହିଁ ଆପଣ ପ୍ରଭୁଙ୍କର କୃପା ପାଇବେ।
ଆଜ୍ଞା। ଆଜ୍ଞା। ହଁ ସାର୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ସଦାବେଳେ ଦେଖୁଛି ଆଜ୍ଞା। ଆମେ କୀର୍ତ୍ତନ ଦଳରେ ଆସିଥିଲୁ ଆଜ୍ଞା ଏବେ ଏଇନୁ। ହଁ ସାର୍।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଦେଖୁଛନ୍ତି ଭକ୍ତିର ଅନୁଭୂତିରେ ଆମେ ପ୍ରଭୁଙ୍କୁ ପାଇଥିଲେ, ଅନୁଭବରେ ପାଇଥିଲେ, ହେଲେ ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁ ବାହାରିଥିଲେ ତାଙ୍କର ଯାତ୍ରାକୁ, ବାହ୍ୟ ଯାତ୍ରା, ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀଙ୍କର ପ୍ରଣାମ କରିବା, ମାଙ୍କୁ ଭଗବତୀଙ୍କୁ ପ୍ରଣାମ କରିବା, ପ୍ରଭୁଙ୍କୁ ପ୍ରଣାମ କରିବା। ସେ ଯାଇଥିଲେ ତାଙ୍କର ଦୋଳ ପର୍ବର ଅନ୍ତିମ ପର୍ବକୁ। ସେଠି ମଧ୍ୟ ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିଲେ। ପିଚିକାରି ଖେଳଠୁ ଆରମ୍ଭ କରି, ଶୀତଳ ଭୋଗଠାରୁ ଆରମ୍ଭ କରି, ବନ୍ଦାପନା ଠାରୁ ଆରମ୍ଭ କରି, ସାମନ୍ତ ପୂଜାପଣ୍ଡା ସେବକ, ଏକାଏକ ସେବକ, ମୁଦିରସ୍ତ ସେବକ, ସେ ସ୍ୱତନ୍ତ୍ର ଦେବନୀତି ସେଠି ସମ୍ପନ୍ନ ହୁଏ ମହାପ୍ରଭୁଙ୍କର। ଯାଇଥିଲେ ସେଠିକି। ଏ ଯେଉଁ ଆଜିର ଯେଉଁ ଯାତ୍ରା, ତାଙ୍କର ବାହ୍ୟ ଯାତ୍ରା, ଚୈତ୍ର ମାସର ପ୍ରତିପଦରେ ଯାଆନ୍ତି, ନରେନ୍ଦ୍ରକୁ ଯିବେ, ଦୋଳ ପର୍ବର ଅନ୍ତିମ ପର୍ବ କରି ଚନ୍ଦନ ଚାପର ଅନୁକୂଳର ଅୟମା ଆରମ୍ଭ କରିଥିଲେ। ସେ ଯାତ୍ରାର ଗୋଟେ ଅୟମା ଆରମ୍ଭ କରିଥିଲେ। ତେଣୁ ଆଜିର ଦିନଟି ପୁଣି ବେଣ୍ଟ ନୀତି, କାରଣ ପ୍ରଭୁ ବେଣ୍ଟକୁ ଯାଇଥିଲେ, ସେଠି ମୋତେ ସ୍ୱୀକାର କରିଛନ୍ତି। ଏ ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ, କାରଣ ବେଣ୍ଟ ନୀତି କଥା ଯେଉଁ ଆମେ କହୁଛେ, ବେଣ୍ଟ ନୀତି ଆରମ୍ଭ କରିଥିଲେ ମାଘ ଶ୍ରୀ ପଞ୍ଚମୀ ଦିନ ବେଣ୍ଟ ଆରମ୍ଭ କରିଥିଲେ ମହାପ୍ରଭୁ। ଫାଲ୍ଗୁନ ମାସରେ ବେଣ୍ଟ ନୀତି କଲେ, ପୁଣି ଚୈତ୍ର ମାସ ପ୍ରତିପଦାରେ ବେଣ୍ଟ ନୀତି କଲେ। ତେଣୁ ଯେଉଁ କହୁଛେ ବେଣ୍ଟ ନୀତି, ମହାପ୍ରଭୁଙ୍କର ଶିକାର ନୀତିକୁ ଯାଆନ୍ତି, ଇଏ ସ୍ୱତନ୍ତ୍ର ନୀତି। ତେବେ ଆସନ୍ତୁ ଏ ସମ୍ପର୍କରେ ତ ଜାଣିବା, କିନ୍ତୁ ଭକ୍ତ ଅପେକ୍ଷା କରିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ସେଇ ଭକ୍ତମାନେ ତାଙ୍କର ଅନୁଭବର କଥାକୁ ସେ ବଖାଣିବେ, ଆମେ ପ୍ରଭୁଙ୍କୁ ପାଇବା। ଜୟ ଜଗନ୍ନାଥ। ମା ନାଁ ଟିକେ କୁହନ୍ତୁ।
ଅଞ୍ଜଳି ଭୁଜବଳ। ଅଞ୍ଜଳି ଭୁଜବଳ।
ଜୋର କହିବେ ମା। ଦେହ ଭଲ ନାହିଁ? ଭଲ ଅଛି ଟି, ଆଉ ମନ ଦୁଃଖ ଟିକେ ଅଛି, ଟିକେ ହସି ଦଉନାହାନ୍ତି। ଦୁଃଖ ଭିତରେ ହସିବେ, ସେଇ ହସେଇବ। ନା ଟିକେ କହିଲେ?
ଅଞ୍ଜଳି ଭୁଜବଳ। ଅଞ୍ଜଳି ଭୁଜବଳ।
ଅଞ୍ଜଳି ଶୁଭିଲା, ଆଉ ଆରଟା ଶୁଭୁନି।
ଭୁଜବଳ।
ଭୁଜବଳ।
ଅନୁଭୂତି କ'ଣ ହେଲା?
ଅନୁଭୂତି ଦେଖୁଛୁ ତ ଆଜ୍ଞା, ଛୋଟ ପିଲାଙ୍କୁ ଧରିକି ମୁଁ ରହିବା କଥା। ମୋ ସ୍ୱାମୀ ମଲେଣି 20 ବର୍ଷ ହେଲା, ମୋ ପିଲା କେମିତି ଦୁଃଖରେ ରହିବ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଉ, ପ୍ରକୃତରେ ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କଥା ତାଙ୍କର ମଧ୍ୟ ରଖିଛନ୍ତି। ଜୟ ଜଗନ୍ନାଥ। ନା କ'ଣ କହିଲେ?
ଭାରତୀ ଭୁଜବଳ।
ଆଚ୍ଛା, ଘର?
ଘର ଖୋର୍ଦ୍ଧା ସାରୁଅ।
ଅନୁଭୂତି ଅନୁଭବ?
ଅନୁଭୂତି ଅନୁଭବ, 2023 ମସିହାରେ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍, ଲିଭର ଖରାପ ହେଇଥିଲା। ମୋ ଜୀବନରେ ବହୁତ ଦୁଃଖ, ଝଡ଼ ଝଞ୍ଜା। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ, ହେ କାଳିଆ ସାଆନ୍ତ, ତୁ ମୋତେ ରକ୍ଷା କର। ତାଙ୍କ ଦେହ ଆଉ ଭଲ ହେଲାନି। ଭଲ ନ ହେବା ଭିତରେ ମୁଁ କାଳିଆ କହିଲି, ହେ କାଳିଆ, ଦ୍ରୌପଦୀକି ଯେମିତି କୋଟି ବସ୍ତ୍ର ଦେଇଥିଲୁ ମୋତେ ସେମିତି ଦେ। ଆଇଦର ତୁ ଭଲ କରିଦେ, ନାଇଁ ତ ନେଇଯା, ନ ମୁଁ ଆଉ ଏତେ ସେବା କରିପାରିବିନି, ନହେଲେ ମୋତେ ବି ନେଇଯା। କାଳିଆ କ'ଣ କଲା, 15-20 ଦିନ ବାଦ ତାଙ୍କୁ ନେଇଗଲା। ମୋ ପାଖରେ କେହି ନଥିଲେ ଆଜ୍ଞା, କେହି ନଥିଲେ, ଝିଅ ପୁଅ ଲୋକ କେହି ନଥିଲେ। କାଳିଆ 15-20 ଜଣ ଲୋକଙ୍କୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଜୁଟେଇ ଦେଲା। ସ୍ୱାମୀ ସ୍ୱର୍ଗଦ୍ୱାରରେ ଆସିକି ଶ୍ମଶାନ ହେଲେ, ପୁଅ ତାଙ୍କୁ ମୁଖାଗ୍ନି ଦେଲା। ଏମିତି ହେଇକି ମୋର ଜୀବନ କାଳରେ ଇଏ ବଡ଼ ଦୁଃଖ। ଆଉ ତ ବହୁତ ଦୁଃଖ ଅନେକ ଅଛି, ଇଏ ବହୁତ ବଡ଼ ଦୁଃଖ।
ପ୍ରକୃତରେ ଏ ଦୁଃଖ ଯାହାକୁ ଆସେ ତା ପାଇଁ ସବୁଠୁ ସଂସାରର ବଡ଼ ଦୁଃଖ। ସ୍ୱାମୀଙ୍କୁ ହରେଇବା ପରେ ଧୈର୍ଯ୍ୟ ଦେବା ରହିବା ଦରକାର। ଏ ଧୈର୍ଯ୍ୟ କେମିତି ଚଳିବା, କେମିତି ଆଗକୁ ବଢ଼ିବା, ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ।
ମୁଁ ଛାଡ଼ିଦେଲି ଜଗନ୍ନାଥଙ୍କ, ହେ କାଳିଆ ତୋ ଭରସା, ମୁଁ କିଛି ଜାଣିନି, ରଖିଲେ ରଖିବୁ, ମାରିଲେ ମାରିବୁ, ଯଦି ରଖିବା କଥା ରଖ, ଯଦି ମାରିବା କଥା ମାରେ। ମୁଁ ରାତି 4ଟାରୁ ଜଗନ୍ନାଥ ଚ୍ୟାନେଲ ଲଗାଏ, ରାତି 1, ଦିନ 1 ପର୍ଯ୍ୟନ୍ତ, ତାପରେ ବନ୍ଦ କରେ, ଯାହା କାମ ଦାମ କରେ ତା ଭିତରେ ଶୁଣେ, ରେଷ୍ଟ କରେ, ପୁଣି 5ଟାରୁ ଲଗାଏ ରାତି 9ଟା 9:30 ପର୍ଯ୍ୟନ୍ତ ଡେଲି।
ଆପଣଙ୍କର ଯୋଉ କହିଲେ ଅନୁଭୂତିରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସ୍ୱାମୀଙ୍କ ପରେ ପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଗଲା ନା ଟିକେ ଅଭିମାନ ବିଶ୍ୱାସ କମିଲା?
ନାଇଁ ଆଜ୍ଞା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମୁଁ ଆଜିକି 25 ବର୍ଷ ହେଲା ଭାଗବତ ପଢ଼େ। ଏବେ ଆଖି ଅପରେସନ ହେଲା ଦିନୁ 2-3 ମାସ ହେଲା ବନ୍ଦ କରିଦେଇଛି, ନହେଲେ 25 ବର୍ଷ ହେଲା ମୁଁ ଭାଗବତ ପଢ଼େ, ଜଗନ୍ନାଥଙ୍କୁ ଡାକେ, ସବୁ ଠାକୁରଙ୍କୁ ଡାକେ, ହରିହର ଭଗବତୀ ମୋର ବିଶ୍ୱାସ।
ଏତେ ଭାଗବତ ପଢ଼ନ୍ତି, ଏତେ ହରିହରଙ୍କୁ ବିଶ୍ୱାସ କରନ୍ତି, ଯେତେବେଳେ ଏଇ ଯୋଉ ସ୍ୱାମୀଙ୍କ ଘଟଣାଟି ଘଟିଲା, ଅଭିମାନ ଆସିବନି? ପ୍ରଭୁ ମୁଁ ଏତେ କଲି, ଶେଷରେ ମୁଁ ଏଇ ଫଳ ପାଇଲି।
ଅଭିମାନ ଆସିଲା, କିନ୍ତୁ ମୁଁ ଧୈର୍ଯ୍ୟ ଦେଲି। ରଖିବା କଥା ଯଦି ରଖ, ନବା କଥା ଯଦି ନେଇଯା, ଆଉ ମତେ ହଇରାଣ ତୁ କାଳିଆ କର ନା।
ଆପଣ ମାଗିଛନ୍ତି, ସ୍ୱାମୀଙ୍କର ସେ କଷ୍ଟ ସେ ଯନ୍ତ୍ରଣା ଦେଖି ଆପଣ କହୁଛନ୍ତି ଭଲ ହବ ନେଇଯିବା।
ଭଲ ହବନି, ଡକ୍ଟର ମନା କରିଦେଲା, ଭଗବାନଙ୍କୁ ଡାକ, ଡକ୍ଟର କହିଲା ୟା ଆଉ ଭଲ ହବନି, ବ୍ରେନ୍ ଷ୍ଟ୍ରୋକ୍ ଆଉ ଲିଭର ଖରାପ। ତାପରେ ଘରକୁ ଯେହେତୁ ନେଇକି ପଳେଇ ଆସିଲି, ତାଙ୍କଠି କୀଡ଼ା ହେଇଗଲା ସବୁ, ଏତେ ସେବା ଭିତରେ କୀଡ଼ା ହେଇଗଲା। କୀଡ଼ା ପରେ ମୁଁ ତାକୁ ସେବା କଲି, ଏଇ ହାତରେ ମୁଁ ସେବା କଲି। ସେବା କଲା ଭିତରେ ସେ ଆଉ ଭଲ ହେଲେନି। ପୁଣି ହରିହରଙ୍କୁ ଡାକିଲି, ହରିହର ଇଏ ତ ଆଉ ଭଲ ହେବେନି, ତୁ ନେଇଯା।
ଆପଣଙ୍କର ଧୈର୍ଯ୍ୟକୁ ପ୍ରଥମେ ମୁଁ ପ୍ରଣାମ ଦେବି। ଅନୁଭୂତି ଭଲ, କିନ୍ତୁ ଆପଣ ଯେତେବେଳେ ଆସିଲେ ମୋ ପଛଆଡ଼େ ଠିଆ ହେଇଥିଲେ, ମୁଁ ଡରିଗଲି। କାହିଁ କହିଲେ? ମୁଁ ଭାବିଲି ବୋଧେ ଆପଣଙ୍କର ଟିକେ ମାନସିକ ସ୍ତରରେ ଟିକେ ବିକୃତ ଅଛନ୍ତି ବୋଲି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ସୁସ୍ଥ।
ସମ୍ପୂର୍ଣ୍ଣ ସୁସ୍ଥ, ତର ତର ଥିଲି।
କିନ୍ତୁ ସିଏ ଆମ ଭାଇମାନେ ଡାକୁଛନ୍ତି, କାହା କଥା ନ ଶୁଣି ଏକାଗ୍ରତାର ସହିତ ପଛଆଡ଼େ ଏ ଅନୁଭବଟା କାହିଁକି ହେଲା?
ଏ ଅନୁଭବଟା କାହିଁକି ହେଲା, ମୁଁ ଆସିଲି ଯେତେବେଳେ ମୁଁ ଜାଣିଛି ସବୁବେଳେ ଅନୁଭୂତି ହଉଛି, ଲୋକ କହୁଛନ୍ତି, ମୁଁ ଅନୁଭୂତି ଟିକେ କହିବି।
ନାଇଁ, ଲୋକ ଅନୁଭବ କହୁଛନ୍ତି, ଅନୁଭୂତି କହୁଛନ୍ତି, ଆସୁଛନ୍ତି ଲୋକ। ଏଇଠି ଆପଣ ଯୋଉଠି ଠିଆ ହେଇକି କହୁଛନ୍ତି ସେଇଠି ଠିଆ ହଉଛନ୍ତି ଲୋକ। ପଛଆଡ଼େ କେହି ଆଉ ଗୋଟେ ଭକ୍ତଙ୍କ ପଛଆଡ଼େ ଠିଆ ହୁଅନ୍ତିନି, କାହା କଥା ନ ଶୁଣି ଆପଣ ଯୋଉ ଠିଆ ହେଲେ।
ମୁଁ ତର ତର ହଉଥିଲି, ମୁଁ ଆଗେ କହିଦେଇକି ପଳେଇବି, ଏମିତି ଧାଡ଼ି ବୋଲି ମୁଁ ଜାଣିନଥିଲି ଆଜ୍ଞା, ଏଇଟା ମୋର ଭୁଲ ହେଇଯାଇଛି।
ଭୁଲ ନୁହେଁ, ସିଏ ହିଁ ଭାବ, ଏଠି ଭୁଲ କିଛି ନଥାଏ। ଇଏ ପୁରା ସବୁ ଭୁଲକୁ ଇଏ କ୍ଷମା କରିଦେବ। ଏଠି ଭୁଲ ଆଇଲା କୁଆଡ଼ୁ? ଏଇଟା
କାଳିଆ ମୋର ସାହା ଭରସା, ମୋର କେହି ଦରକାର ନାହିଁ, ସିଏ ମୋର ଗଳାର ହାର, ମୋର କିଛି ଦରକାର ନାହିଁ, ନା ଝିଅ ନା ପୁଅ ନା ଘର ନା ସଂସାର, କାଳିଆ ମୋର, ମୁଁ ତାର।
ଭଲ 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 ମନ୍ତ୍ରଟିଏ ରଖିଛନ୍ତି ପାଖରେ। ଆମେ ଭାବିଥିଲୁ ଆପଣଙ୍କୁ ଡରୁଥିଲୁ ଅନୁଭୂତି ଦେବୁ କି ନାହିଁ, କିନ୍ତୁ ଭଲ ଅନୁଭୂତି ଆପଣ କହିଲେ। ଯୋଉଠି ଆଶା ନଥାଏ ସେଠି ଆଶା ଭଲ ମହାପ୍ରଭୁ ଦିଅନ୍ତି। ବିଚିତ୍ର ଲୀଳାମୟ ସିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 4ଟାରୁ।
ରାତି 4ଟାରୁ ଯେତେବେଳେ ଉଠେ, 4 କ'ଣ 3 କ'ଣ 2.5 କ'ଣ, ଯେତେବେଳେ ଉଠିବି ଟିଭି ଲଗେଇଦେବି। ତା ଦେହରେ ମୁଁ ହେଳା କରେନି। ଜଗନ୍ନାଥ ଚ୍ୟାନେଲ ମୁଁ କେବେ ବି ହେଳା କରିବିନି ନା, ମୋ ଜୀବନ ଥିଲା ଯାଏଁ କରିନାହିଁ ନା କରିବିନି।
ଆପଣଙ୍କୁ ଜଣେ କହିବ ଜୟ ଜଗନ୍ନାଥ ଟିଭି ଦେଖ ନା,
ମୁଁ ଦେଖ ନା, ସେ ଯେତେ କହିବ ଦେଖ ନା, ମୁଁ ସେତେ ଦେଖିବି। କାଳିଆ ମୋର, ମୁଁ ତାର।
ହଉ, ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଯେମିତି ହେଲେ ମୁଁ ଆସିଛି, ଭଲ ଦର୍ଶନ ଦବ।
ହଉ, ପ୍ରକୃତରେ ଏଇ ଯୋଉ ମନର ପ୍ରକୃତ କଥା, ମନର ପ୍ରକୃତ ଆନନ୍ଦ, ହୃଦୟର ଆନନ୍ଦ, ହୃଦୟ ଯେତେବେଳେ ଆନନ୍ଦ ଥିବ ସବୁ ନିର୍ମଳ କଥା, ହୃଦୟ ଭିତରେ କିଛି ଥିବ ସବୁ ବନ୍ଦ ହେଇଯିବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପାର୍ବତୀ ଭୁଜବଳ।
ଖାଲି କ'ଣ ସବୁ ଭୁଜବଳ ଆସୁଛନ୍ତି ଆଉ? ହଁ, ଯାଉ ସାଙ୍ଗେ ସେଇ ଯୋଉ ଭୁଜବଳ ଆସିଥିଲା ଆପଣଙ୍କ ପୂର୍ବରୁ, ଭଲ ଯାହା ହେବେ, କ'ଣ ହେଲା ଆପଣଙ୍କର କହିଲେ ଟିକେ?
ଆଜ୍ଞା, ଏମିତି ତ ବର୍ଷେ ହେଲା ଆମର ଦେହ ମୁଣ୍ଡ ବହୁତ ହେଉଛି, ମୋ ସ୍ୱାମୀର, ମୋ ପୁଅର, ଆଉ ହେଉଛି ଏମିତି ମୋର କେହି ବି ନାହାନ୍ତି। ମୁଁ ଏକୁଟିଆ ମୋ ସ୍ୱାମୀକି ଧରିକିରି ମୁଁ କାମ କରିକିରି ହିଁ ନିଜେ ହେଉଛି ମୋ ପିଲା ମୋ ସ୍ୱାମୀକି ପୋଷୁଛି। ତଥାପି ବି ମୋ ସ୍ୱାମୀ ସେଇ ରୋଗରେ ପୀଡ଼ିତ ହେଇକିରି ବି କାମକୁ ଯାଉଛନ୍ତି, ଜଗନ୍ନାଥଙ୍କୁ ଭରସା କରିକିରି। ହେ ପ୍ରଭୁ ଜଗନ୍ନାଥ, ସବୁବେଳେ ଡାକୁଛୁ ଯେ ହେ ପ୍ରଭୁ ଜଗନ୍ନାଥ, ତମେ ହିଁ ରକ୍ଷା କର, ତମେ ହିଁ ରୋଗ ଦେଇଛ, ତମେ ହିଁ ଭଲ କରିବ, ମୋର କେହି ହିଁ ନାହାନ୍ତି, ଆପଣ ହିଁ ସାହା ଭରସା।
ଯେତେବେଳେ ସ୍ୱାମୀଙ୍କର କ'ଣ ହେଇଛି ଯେ ରୋଗ ଥାଇକି ବି ଶରୀରରେ କାମ କରିବାକୁ ବାଧ୍ୟ ପଡୁଛି, କାହିଁକିନା ପରିବାର ପୋଷିବେ ବୋଲି?
ସାର୍, ଷ୍ଟୋନ୍ ହେଇଛି ଏବେ ବର୍ଷେ, ଯେଉଁ 2 ମାସ ହେଲା ଆମେ ଜାଣିପାରିଲୁ ଯେ ଷ୍ଟୋନ୍ ହେଇଛି। ଆଗରୁ ଜ୍ୱର ହେଉଥିଲା, ସେ ଯେଉଁ ଜ୍ୱରକୁ ଭଲ କରୁ କରୁକା ପେଟ ଟିକେ ଦର୍ଜ ହେଲା। ଆମେ କହିଲୁ କାହିଁ ଦର୍ଜ ହେଲା, ଆଉ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲୁ। ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ଆମକୁ ଜଣା ପଡ଼ିଲା ଯେ ଷ୍ଟୋନ୍ ହେଇଛି। ତାପରେ ଡକ୍ଟର ଦେଇଛନ୍ତି ଔଷଧ 2 ମାସ ପାଇଁ, ଆଉ ଅଛି 7 ଦିନ ପାଇଁ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ଆସିଛୁ, ହେ ପ୍ରଭୁ ଆମର କେହି ନାହିଁ, ତମେ ସାହା ଭରସା, କେମିତି ଏଥିରୁ ଆମକୁ ଉଦ୍ଧାର କର। ଉଦ୍ଧାର କଲେ ଆମେ ଜାଣିବୁ ଯେ ପ୍ରଭୁ ଆମ ପାଇଁ ମଣି ଲୋକ ନଥିଲେ ବି ଭଗବାନ ଅଛନ୍ତି ଆମ ପାଇଁକା। ଆଉ ସେତିକି ଅନୁଭୂତି ମୁଁ କହିକି ରଖୁଛି।
ନା, ପ୍ରଭୁଙ୍କ ପାଖରେ ଯେତେବେଳେ କହିଲେ ଲୋକ ବଳ ମୋର ନାହିଁ, ପ୍ରଭୁ ମୋର ବଳ ଆପଣ, ସିଏ ହେଉଛନ୍ତି ସମସ୍ତଙ୍କର ବଳ। ସିଏ ଚାହିଁଲେ ସବୁ ବଳ ଆସିବ, ଅର୍ଥ ବଳ ଆସିବ, ଲୋକ ବଳ ଆସିବ, ମନ ବଳ ଆସିବ, ଶରୀର ବଳ ଆସିବ। ତେଣୁ ଆପଣ ଯେଉଁଠି ପହଞ୍ଚିଛନ୍ତି ବା ଯାହାଙ୍କୁ ନେଇକି ଆପଣ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଛନ୍ତି, ମହାପ୍ରଭୁ ସେ କଥା ତ ନିଶ୍ଚିତ ଶୁଣୁଛନ୍ତି ବୋଲି ଆପଣଙ୍କର ବିଶ୍ୱାସଟା ଦୃଢ଼ ହେଇଯାଇଛି।
ଭଲ ହେଇଛି। ସେଇ ଜଗନ୍ନାଥଙ୍କୁ ଡାକି ଡାକିକା ମୋ ପୁଅ କିମ୍ସରେ ପଡ଼ିଥିଲା। ଠାକୁରଙ୍କ ଅବତାରରେ ଜଣେ ଆମକୁ ଯେଉଁ ଏଇନା ଯେଉଁ ଯାହା ଦଉଥିଲେ ଅନୁଭୂତି, ସେ ଯାହା ମୋତେ ନେଇକିରି ମୋ ପୁଅକୁ ନେଇକି କିମ୍ସରେ ପକେଇକି ଭଲ କରିକି ଆଣିଛନ୍ତି। ଆଉ ସେଇ ଗୋଟାକ ସିଏ ହେଉଛନ୍ତି ମୋର ଜଗନ୍ନାଥଙ୍କ ଭଳିଆ, ସିଏ ଯାଇକି ମୋତେ ସାହା ହେଲେ। ଆଉ ମୋର କେହି ହିଁ ନଥିଲେ, ସେଇ ହିଁ ସାହା ଭରସା। ମୋ
ପୁଅର କ'ଣ ହେଇଥିଲା?
ଜ୍ୱର ହୋଇଥିଲା, ଆମେ କିଛି ଜାଣିପାରିଲୁନୁ। ତାପରେ ଛାତିରେ ପାଣି ଜମା ହେଲା, ସେଇଠିକି ଗଲା ଖୁଣୁ ମେଡ଼ିକାଲରେ ରିପୋର୍ଟ ବ୍ଲଡ଼ ହେଇକି ଟେଷ୍ଟ ହେଲା ଖୁଣୁ ଜାଣିପାରିଲୁ। ଆମେ ଆମର କେହି ଲୋକବଳ ହିଁ ନାହାନ୍ତି। ଆଉ ସେଇ ଯାଇକି ସାହାଯ୍ୟ ଜଗନ୍ନାଥଙ୍କ ଦ୍ୱାରା, ଜଗନ୍ନାଥ ଯାହା ଦ୍ୱାରା ହିଁ ମୋତେ ସାହାଯ୍ୟ କରିଛନ୍ତି।
ହଉ, ଭଗବାନଙ୍କ ପ୍ରତି ବିଶ୍ୱାସ ଥିବ, କାହା ମାଧ୍ୟମରେ ଆମେ ଭଗବାନଙ୍କ କୃପା ପାଇବା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆମେ ସବୁବେଳେ ସକାଳୁ 6ଟାରେ ହଉ 5ଟାରେ ହଉ ଉଠିଲା ମାନେ ଲଗାଉ। ଏଇନା 9ଟା 10ଟା ରାତି ଯାଇକି ବି ଲଗେଇକି ଦେଖଉ, ଆପଣଙ୍କ ଅନୁଭୂତି ବି ଦେଖଉ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ, ଅନୁଭବ ଯେତିକି ପାଇବା ସେତିକି ବିଶ୍ୱାସ ପାଇବା। ନା କ'ଣ?
ସ୍ୱପ୍ନା ସରିତା ରାଉତ, କେନ୍ଦୁଝର ଆନନ୍ଦପୁରରୁ ଆସିଅଛି।
ଅନୁଭୂତି ପ୍ରଭୁଙ୍କୁ ନେଇ ଯେଉଁ ଆଣିଛନ୍ତି ପୁରୀକି, ମନରେ ଚିନ୍ତା କରିଛନ୍ତି କେଉଁଝରରେ ପୁରୀ ଗଲେ ତାଙ୍କ ଦୁଆରେ କହିବି, ଏ ସୁଯୋଗ ଆସିଗଲା। ବର୍ତ୍ତମାନ ଆପଣଙ୍କର ସମୟ, ଭକ୍ତ ଅପେକ୍ଷା କରିଛନ୍ତି। ଘଟିଥିଲା ଘଟଣା, ବିଶ୍ୱାସ ପାଇଥିବା ଦିନ କ'ଣ ଥିଲା?
ସାର୍, ମୁଁ ହେଉଛି 2021 ମସିହାରେ ଗୋଟେ ଜବ୍ ପାଇଁ ପ୍ରିପାରେସନ୍ କରୁଥିଲି। ତ ମୋର ସବୁ ସାଙ୍ଗମାନଙ୍କର ଜବ୍ ହେଇଗଲା, କିନ୍ତୁ ମୋର ହେଲା ନାହିଁ। କିଛିଟା ମାର୍କରେ ମୁଁ କଟିଗଲି, 2 ମାର୍କରେ କଟିଗଲି। ତ ସେଇ ସମୟରେ ବହୁତ ଦୁଃଖ ଲାଗିଥିଲା। ସବୁ ସାଙ୍ଗଙ୍କର ହେଇଥିଲା, ମୋର ହେଇନଥିଲା। ମୋର ମେ ବି ପରିଶ୍ରମରେ କମ୍ ଥିଲା। କିନ୍ତୁ ସେଇ ସମୟରେ ୟୁଟ୍ୟୁବରେ ଜଣେ ମ୍ୟାମ୍ ଥିଲେ ଝଞ୍ଜା ଟେଲ୍ସ ବୋଲି, ତାଙ୍କ ପାଖକୁ ଭକ୍ତମାନେ ଅନୁଭୂତି ପଠାନ୍ତି। ସିଏ କ'ଣ କରନ୍ତି ନା, ସେଇ ଅନୁଭୂତିଟାକୁ ସିଏ ବଖାଣନ୍ତି ମାନେ ତାଙ୍କ ଚ୍ୟାନେଲରେ। ତ ସେଇ ଯେଉଁ ଭକ୍ତଙ୍କ ଅନୁଭୂତିକୁ ମୁଁ ଶୁଣିକି ବହୁତ ମାନେ ଡିପ୍ରେସନରୁ ବାହାରିଥିଲି। ତାପରେ ନିଜକୁ ଷ୍ଟ୍ରଙ୍ଗ କରିଥିଲି, ଭାବିଥିଲି ପାଠ ପଢ଼ିବି, ନିଶ୍ଚିନ୍ତ ଭାବରେ ପାଇବି। ଆଉ ଜଗନ୍ନାଥଙ୍କ ପାଖରେ ମାନସିକ କରିଥିଲି, ପ୍ରଭୁ ମୋର ଜବ୍ ହେଇଗଲେ ମୁଁ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଯିବି, ଯାଇକି 22 ପାହାଚରେ ଗଡ଼ିବି। ଆଉ ସତକୁ ସତ 2022 ମସିହା ଅଗଷ୍ଟ ମାସରେ ମୋର ଜବ୍ ହେଲା। ସେପ୍ଟେମ୍ବର 3 ତାରିଖରେ ମୋର ମୁଁ ଜାଣିଲି ହେଇଛି ବୋଲି। ତାପରେ ସେଦିନ ମୋ ଆଖିର ଲୁହ କହିଲେ ନ ସରେ। ତାପରେ ମୁଁ ଆସିଥିଲି 2023ରେ, କିନ୍ତୁ ମୁଁ 22 ପାହାଚରେ ଗଡ଼ି ପାରିନଥିଲି। ମୋତେ ଟିକେ ଖରାପ ଲାଗିଥିଲା, ବର୍ଷା ହେଇଥିଲା, ତ ମୁଁ ଆଉ ଗଡ଼ି ନଥିଲି। ତାପରେ ଯେତେବେଳେ 24 ମସିହାରେ ମୁଁ ଆସିଥିଲି, ମୁଁ ଗଡ଼ିଥିଲି ଆଉ ମୋ ମାନସିକ ବି ପୂରଣ କରିଥିଲି। ଏତିକି ହିଁ କଥା, ଆଉ ଏତିକି କହୁଛି। ଆଉ
ତା ଭିତରେ ଗୋଟେ କଥା କହିଦେଲେ ଯେ ସେଇ କଥାଟି କେମିତି ଲାଗିଲା? ବର୍ଷା ହେଇଥିଲା ବୋଲି 22 ପାହାଚରେ ମୁଁ ଗଡ଼ିଲିନି।
ବର୍ଷା ହେଇଥିଲା ବୋଲି ଏଇଥିପାଇଁ ଗଡ଼ିଲିନି ଯେ ମାନେ ମୁଁ ଆସିଥିଲି ମୋ ଭାଇଙ୍କ ସାଙ୍ଗରେ, ମାନେ ମୋ ଭିଣେଇଙ୍କ ସାଙ୍ଗରେ। ତାଙ୍କ ଘର ହେଉଛି ଜଗତସିଂହପୁର, ତ ଆମର ଦୂର ହେଇଯାଉଥିଲା, ମାନେ ଆମକୁ ଜଲ୍ଦି ବାଇକ୍ରେ ଯିବାର ଥିଲା, ରାତି ହେଇଯିବ। ତ ସେଥିଲାଗି ଆଉ ବର୍ଷା ଏତେ ଜୋରେ ହେଇଥିଲା ଯେ ମୁଁ ଆଉ ଗଡ଼ିଲି ନାହିଁ, ପଳେଇଗଲି। ମୁଁ କହିଲି ମୁଁ ଆଉ ନେକ୍ସଟ ଭଗବାନ ଯେବେ ଆସିବି ଗଡ଼ିବି। ପୁଣି ନେକ୍ସଟ ଯେବେ ଆସିଥିଲି ମୁଁ ଗଡ଼ିଥିଲି।
ଯେତେବେଳେ ସୁଯୋଗ ଆସେ, ବର୍ଷା ହଉ ଖରା ହଉ, କେତେ ଭକ୍ତ ଗଡ଼ୁଛନ୍ତି। ବର୍ଷା ଢୁ ଢୁ ହଉଥିବ, ପାଣି ଆଣ୍ଠୁଏ ଲେଖେ ପାଣି ସେଠି ହେଇଥିବ, ଭକ୍ତ ପଡ଼ି ଯାଇଛନ୍ତି। ସେ ଭାବଟି ରଖିବେ, ସେ ଭାବଟି ରହିବା ଦରକାର। ପ୍ରଭୁ ପରା ଆପଣଙ୍କର ଭାବକୁ ବୁଝିଛନ୍ତି, ଆପଣଙ୍କୁ ପରୀକ୍ଷା କଲେ। ଇଏ ସତରେ ଓଦା ହେଇଥିଲା କ'ଣ ହେଇଯାଇଥାନ୍ତା? ବର୍ଷାରେ ଯାଉଛ ଓଦା ହଉନ? ବର୍ଷାରେ ଯାଉଛ ଓଦା ହବ, କିଛି କହିହେବନି। ହଉ, ଯାହାର ଯେମିତି ଭାବ, ଭାବ କରି ସେମିତି ନିଅନ୍ତି ନାବ। ଆପଣ ଯେତେବେଳେ କହିଲେଣି ପ୍ରଭୁଙ୍କୁ ନେଇ ଗୋଟେ ଡିପ୍ରେସନରୁ ଆପଣ ଉଦ୍ଧାର ହେଇଛନ୍ତି ଏବଂ ଚାକିରିଟିଏ ପାଇଯାଇଛନ୍ତି। ଯଦି ଚାକିରି ନ ପାଇଥାନ୍ତେ ଡିପ୍ରେସନରେ କ'ଣ ହେଇଥାନ୍ତା, ଜୀବନ ଥାନ୍ତା କି ନଥାନ୍ତା ସିଏ ଅଲଗା କଥା।
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି। ତାପରେ ମୁଁ ଯେବେ ବି 2024 ମସିହା ପର 24ରେ ହିଁ ଗଡ଼ିଥିଲି। ତାପରଠାରୁ ଯେବେ ବି ମୁଁ ଆସିଛି ସବୁଥର ହିଁ ଗଡ଼ିଛି। ଆଜି ବି 22 ପାହାଚରେ ମୁଁ ଗଡ଼ିଛି, ଆଉ ବହୁତ ଖୁସି ଲାଗୁଛି, ଭଲରେ ଠାକୁରଙ୍କର ଦର୍ଶନ ହେଇଛି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ବୋଉ ସବୁଦିନ ସକାଳୁ ଉଠିଲା ମାତ୍ରେ 4ଟା ବେଳେ ସେ ଲଗେଇଦେବ ଆମର ଜୟ ଜଗନ୍ନାଥ ଟିଭି, ପ୍ରଥମେ ହିଁ ଦେଖିବୁ। ଆପଣଙ୍କ ଭକ୍ତଙ୍କ ଅନୁଭୂତି ଆମେ ସବୁବେଳେ ଦେଖିଥାଉ। ଏବେ ବି ମୋ ବୋଉ ବୋଧେ ଦେଖୁଥାଇପାରେ କି ନ ଦେଖୁଥାଇପାରେ, ମୁଁ ତ ଜାଣିନାହିଁ, କିନ୍ତୁ ମୋ ବୋଉ ମୋତେ କହିଥିଲା ତୁ ଯିବୁ ଯାଇକି କହିବୁ। ପୁଣି ନେକ୍ସଟ ସପ୍ତାହକୁ ବି ମୋ ବୋଉକୁ ଧରିକି ମୁଁ ଆସିବି, ଜଗନ୍ନାଥଙ୍କୁ ଦେଖେଇକି ନେଇକି ଯିବି ତାକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ତାଙ୍କର ମଧ୍ୟ ଦିନ ସେ ମନେ ରଖିଛନ୍ତି କିଭଳି ଭାବେ ପ୍ରଭୁଙ୍କୁ ତାଙ୍କର ପାଇଛନ୍ତି। ଜୟ ଜଗନ୍ନାଥ। ନା କ'ଣ?
ରଞ୍ଜନ ପ୍ରଧାନ, ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାଲବ ଗାଁ ଘର।
ଅନୁଭବ ଦିନ କ'ଣ ପାଇଲେ, ପ୍ରଭୁଙ୍କୁ ପାଇଲେ, ସେ କଥା ଟିକେ କୁହନ୍ତୁ ଆଜି।
ମୁଁ 1 ତାରିଖ ପୁରୀ ଆସିବା କଥା ବୋଲେ 28 29 ତାରିଖରେ ଗୋଟେ ମୁଁ ବାଇକ୍ରେ ଆସୁଥିଲି, ହଠାତ୍ କୁକୁର ଆସିଲା, ପଡ଼ିଗଲି। ଆଉ କୁକୁର ଆସିଲା, ପଡ଼ିଗଲି, ଆଉ ପୁରା ଗୋଡ଼ ଫୁଲିଗଲା, ଆଉ ଚାଲି ନାଇଁ ବୋଲେ। ପ୍ରଭୁଙ୍କୁ ମୁଁ ଜଣାଇଲି ପୁରୀ ଯିବା ଅଛି, ମୁଁ ଡେଲି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସେ। ପ୍ରଭୁଙ୍କୁ ଜଣାଇଲି ତମ କଥା ତମେ ଜାଣ ବୋଲି, ଆଉ ମୁଁ ଆସିପାରିଲିନି ପୁରୀ। ଆଉ ଚନ୍ଦ୍ରଭାଗା ବୁଡ଼ ଦିନ ପୁରୀ ଆସିଲି, ଆଉ ମହାପ୍ରଭୁଙ୍କୁ କହିଲି କି ତମେ ଦର୍ଶନ ଦେବ ବୋଲି, କାନ୍ଦି ପକାଇଲେ ଦର୍ଶନ ଦେବ ବୋଲି। ଆସିଥିଲି ମୋ ଭାଣେଜୀର ବାଲ ପକା ପାଇଁ ଆସିଥିଲୁ ଯେ ଦର୍ଶନ ଦେଲେ ପ୍ରଭୁ, ଖାଲି ଜଗନ୍ନାଥ ଦର୍ଶନ ଦେଲେ, ମନ ମାନିଲାନି। ପୁଣି ଲୀଳା କର, ପୁଣି ଲୀଳା କର ଆଉ ଡୋରି ଲଗାଅ ବୋଇଲୁ। ଆଜି ତିନି ଠାକୁରକୁ ଦେଖି ନାଇଁ ପାରିଥିଲି ସେଦିନ ବେଲେ, ଆଜି ତିନି ଠାକୁର ଦର୍ଶନ ଦେଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଦେଖିଲି।
ଦର୍ଶନ ପାଇକି ଆପଣ ଖୁସି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖନ୍ତି ସାର୍, ସବୁଦିନ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ରତ୍ନାକର ମାଝୀ, ମୁଁ କଳାହାଣ୍ଡି ଜନ୍ମସ୍ଥାନ ଆଉ କର୍ମସ୍ଥାନ ସୋନପୁର।
ବଲାଙ୍ଗୀର ସୋନପୁର ନାଇଁ? ହଉ, କଳାହାଣ୍ଡି ମାଣିକେଶ୍ୱରୀ ମା।
ହଁ, କଳାହାଣ୍ଡି ଜନ୍ମସ୍ଥାନ।
କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି ଦେଖନ୍ତୁ, ମୁଁ ଯେତେବେଳେ ପିଲା ସମୟରେ ଆସିଥିଲି ଏଠିକି, ଆସିଲା ପରେ ଟିକେ ମୋର ମନରେ ଏତେ ଜଗନ୍ନାଥଙ୍କ ପ୍ରତି ନଥିଲା, କିନ୍ତୁ ଆମ ଘରେ ଗୋଟେ ଭଗବାନଙ୍କର ଦଶ ଅବତାର ଫଟୋ ଥାଏ, ତା ଭିତରେ ମଝିରେ ଜଗନ୍ନାଥଙ୍କର ଚିତ୍ର ଫଟୋ ଥାଏ। ସେଇଟା ଆମେ ସବୁବେଳେ ପୂଜା ଚର୍ଚ୍ଚା କରୁଥାଉ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସମସ୍ତ ବିପଦରୁ ମୋତେ ରକ୍ଷା କରିଛନ୍ତି। ଗୋଟେ ଥର ଏମିତି ଏଇ ଯେଉଁ ମୋ ଝିଅ କଥା କହୁଛି, ଭଗବାନ ଏମିତି ମୋତେ, ମୁଁ ଆସିବାକୁ ପ୍ରଥମେ ମୋତେ ଭାରି ଇଚ୍ଛା, ଏତେ ଭାରି ଇଚ୍ଛା ହେଉନଥାଏ, କିନ୍ତୁ ଭଗବାନ ମୋତେ ଏମିତି ଲୀଳା କଲେ, ମୋ ଝିଅକୁ ଏଠି SCS କଲେଜରେ ପାଠ ପଢ଼ିଲା, ଏଇ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ତା'ର କର୍ମ ନିଯୁକ୍ତି କଲେ, ଯାହାଫଳରେ କି ମୁଁ ଏଠି ଭଗବାନଙ୍କ ଦର୍ଶନ ସବୁବେଳେ ପାଏ। ଭଗବାନ ମୋତେ ଟାଣି ଆଣୁଛନ୍ତି ଯେମିତି ହେଲେ ବି।
ତାପରେ ବିପଦ କହିଲେ, ମୁଁ ଯେତେବେଳେ କେନ୍ଦୁଝର ନବୋଦୟରେ ଥିଲି, ଦିନେ ରାତିରେ ଫେରୁଥିବା ସମୟରେ ଦୁଇ ଜଣ ଆମେ ଯାଉଥିଲୁ ସ୍କୁଟରରେ, ଆଉ ବାଟରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବା ଫଳରେ ଆମେ ଦୁଇ ଜଣ ପୁରା ପଡ଼ିଗଲୁ। ସେ ଜଣକ ସେନ୍ସଲେସ୍ ହେଇଗଲେ, ଆଉ ଜଣକ ମୁଁ ପୁରା ଭୟରେ ଥରୁଥାଏ। ଏତିକି ସମୟରେ ଖାଲି ଭଗବାନଙ୍କ ଛଡ଼ା ଆଉ ମୋ ପାଖରେ ଆଉ କିଛି ଉପାୟ ନଥାଏ। ଠିକ୍ ସେଇ ସମୟରେ ଭଗବାନ ଏମିତି ଲୀଳା କଲେ, ସେପଟୁ ପିକନିକ୍ କରୁଥିବା ଲୋକ ଫେରୁଥାନ୍ତି, ସେମାନଙ୍କୁ ପୁଣି କହିଲି, ସେମାନେ ଆମକୁ ନେଇକରି ଆମ କ୍ୟାମ୍ପସରେ ଛାଡ଼ି ଦେଇଥିଲେ। ଆହୁରି ମଧ୍ୟ ଅଛି, ଗୋଟେ ଥର ମୋ ପୁଅ ସହିତ ଭବାନୀପାଟଣା ଯାଉଥିଲୁ, ଯେତେବେଳେ ମୁଁ ନର୍ଲା ନବୋଦୟରେ କାମ କରୁଥିବା ସମୟରେ ସ୍କୁଟର ଏମିତି ଖସି ପଡ଼ିଲା, ସ୍କୁଟର ଆଗେ ଆଗେ ପଳେଇଗଲା, କିନ୍ତୁ ମୋ ପୁଅ ମୋ କୋଳରେ ରହିଯାଇଥିଲା। ଆଉ ସେମିତି ମଧ୍ୟ ଭଗବାନ ବଞ୍ଚେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଆଜି ମୁଁ 22 ପାହାଚରେ ଏଥିପାଇଁ ଗଡ଼ିକିରି ଆସିଛି ଯେ ମୋର ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ସବୁ ଅଛି, ତଥାପି ଭଗବାନ ମୋତେ ଆଜି ମୋ କର୍ମ ଜୀବନର ଶେଷ ବର୍ଷ ପର୍ଯ୍ୟନ୍ତ ବି ନେଇ ଆସିଛନ୍ତି ମୋତେ।
ପ୍ରକୃତରେ ଅନେକ ଅନୁଭବ ଆପଣଙ୍କ ପାଖରେ, ଅନେକ ଶରୀରକୁ ନେଇକି, ଅସୁସ୍ଥତାକୁ ନେଇକି, ଅନେକ ଘଟଣାକୁ ନେଇ ପ୍ରଭୁଙ୍କୁ ଆପଣ ପାଇଛନ୍ତି, ସେଇ କଥା କହୁଛନ୍ତି, ଭୁଲିବେନି ବି ପ୍ରଭୁଙ୍କୁ କେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଆମର ଯେତେବେଳେ ନିଦ ଛାଡ଼ିବ ଜୟ ଜଗନ୍ନାଥ ଟିଭି, ଆଉ ଶୋଇବାକୁ ଗଲେ ମଧ୍ୟ ଜୟ ଜଗନ୍ନାଥ ଟିଭି। କିନ୍ତୁ ମୁଁ ଟିକେ ଧନ୍ୟବାଦ ଦେବାକୁ ଚାହୁଁଛି ନମିତା ମ୍ୟାଡ଼ାମ, ସୀତାରାମ ସାର୍ ତଥା ଏଇ ଯେଉଁ ଶେଷଦେବ ସାହୁ, ରାଜେଶ ମହାପାତ୍ର ଆଉ ଶତପଥୀ ସାର୍, ଏଇ ଯେଉଁ ଯେତେ କ୍ୟାମେରାମ୍ୟାନ୍ ଅଛନ୍ତି, ଏଇ ସମସ୍ତଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁ ଚଲାଉଛନ୍ତି, ତା ଫଳରେ ଆମେ ଘରେ ଥାଇ ମଧ୍ୟ ଏଇ ଯେଉଁ ପୁରୀର ଅନୁଭୂତି, ପୁରୀର ଅନୁଭବ କରିପାରୁଛୁ। ଆମେ ସକାଳେ ଉଠିଲେ ଭଗବାନଙ୍କୁ ମୁଣ୍ଡିଆ ମାରି ଆମେ ଯୁଆଡ଼େ ଗଲେ ଯିବା କଥା, ଯେଉଁ ଆମେ ଯେଉଁ ଭାବନା ରହୁଛି ସେଇଆ ମଧ୍ୟ ହେଉଛି। ଶୋଇବା ପୂର୍ବରୁ ମଧ୍ୟ ଭଗବାନଙ୍କୁ ଦେଖି ଆମେ ଶୋଇପାରୁଛୁ।
ଏମିତି ଭଗବାନଙ୍କୁ ଦେଖିକି ଆପଣ ସୁଖ ଶାନ୍ତିରେ ଜୀବନ କଟୁ, ପରିବାର ଭିତରେ ସଂସାର ଭିତରେ ରହି ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କ'ଣ?
ଲକ୍ଷ୍ମୀପ୍ରିୟା ପରିଡ଼ା।
ଘର କୋଉଠି ମା ଆପଣଙ୍କର?
ଲବଣୀଖିଆ ଛକ।
ଆଚ୍ଛା, ପୁରୀ ନାଇଁ? କ'ଣ ଅନୁଭୂତି ପ୍ରଭୁଙ୍କୁ ନେଇକି ତ ଅନେକ ଅନୁଭବ ଥିବ।
ଜଗନ୍ନାଥ ହେଉଛନ୍ତି ମୋ ପ୍ରାଣ। 22 ବର୍ଷ ପରେ ମୋ ପୁଅ ଫେରିକି ଆସିଛି। କୋଉଠି ରଖିଥିଲେ ମୁଁ ଖାଲି କାନ୍ଦେ, ମୁଁ କହେ ଜଗନ୍ନାଥ ଯୋଉଠି ରଖିଛ ଭଲରେ ରଖିଥାଅ।
22 ବର୍ଷ ପରେ ପୁଅ ଆସିଲା?
ହଁ, କିନ୍ତୁ ବର୍ତ୍ତମାନ ସାଧୁ ହେଇଯାଇଛି।
ହଉ, ଭଲ ମାର୍ଗରେ ଯାଇଛି।
ହଁ ହଁ।
ଯେତେବେଳେ ପୁଅ ସାଧୁ ହେଇଗଲା ଆପଣ ଖୁସି ନାହାନ୍ତି?
ହଁ, 14 ପୁରୁଷ ଉଦ୍ଧାର କରିଛି ଆଜ୍ଞା।
ଆପଣ ସେଇ ଭାବ ଥାଉ। ପ୍ରତିଦିନ ଆସନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ?
2 ବର୍ଷ, 2 ବର୍ଷ ପରେ ଆଜି ପ୍ରଥମ ଅନୁକୂଳ କରିଛି। କାରଣ ଦିଅର ମରିଯାଇଥିଲା, ବର୍ଷିକିଆ ଯାଇନଥିଲା, ଏ ଭିଡ଼ ଦେଖି ମୁଁ ଯାଉନଥିଲି। ଆଜି କେମିତି କ'ଣ ହେଲା, 3 ଜଣ ପୁଲିସ, ଆମେ ମାମୁଲି ଲୋକ, କିନ୍ତୁ 3 ଜଣ ପୁଲିସ ଘୋଷାଡ଼ିକି ନେଇଗଲେ। ଜଣେ ନେଇଗଲେ 22 ପାହାଚ, ଆଉ ଜଣେ ନେଇଗଲେ ଅଧା ବାଟ ଯାଏ, ଲାଇନ୍ ଯାଏ, ବ୍ୟାରିକେଡ଼ ଯାଏ, ତାପରେ ଆଉ ଜଣେ ଭିତରେ ନେଇ ପଶେଇକିନି ବାହାରକୁ ଆଣି ଛାଡ଼ିଲେ।
ସେ ସବୁ ପ୍ରଭୁଙ୍କ ଇଚ୍ଛା।
ଜଗନ୍ନାଥ ମୋର ବାପା ମା ଭାଇ ବନ୍ଧୁ ଆଜ୍ଞା ସବୁ କିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖାଯାଏ, 2 ମାସ ହେଲାଣି ଟିକେ ଟିଭିଟା ଖରାପ ହେଇଯାଇଛି।
ଆହା, ତିଆରି କରିଦଉନାହାନ୍ତି, ଜଗନ୍ନାଥଙ୍କୁ ଡାକନ୍ତୁ।
ମୁଁ କାହିଁ ନଥିଲେ ବି ଏଇ ହୃଦୟରେ ଅଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭାବପୂର୍ଣ୍ଣ କଥାକୁ ନେଇକି ଯେତେବେଳେ ଭକ୍ତଙ୍କ ସହିତ ଆମର ସାକ୍ଷାତକାର ହୁଏ, ଅନୁଭବ ପାଉ ଜଗନ୍ନାଥଙ୍କୁ। ଏ ଅନୁଭବର କାର୍ଯ୍ୟକ୍ରମ, ଯେତିକି ଭକ୍ତ ଆସିଥିଲେ ଭକ୍ତିର କଥା କହିବାକୁ, ତାଙ୍କର ପରିବାର ବର୍ଗ ଆସିଥିଲେ ଦେଖିବାକୁ। ଆମର ସଦସ୍ୟ, ପରିବାରର ସଦସ୍ୟ ଜଣେ କହିଲେ ଆମେ ସମସ୍ତେ ଦେଖିବୁ, ଇଏ ବି ଗୋଟିଏ ଆନନ୍ଦ, ଇଏ ବି ଗୋଟେ ଖୁସି ତାଙ୍କର ଥାଏ। ଏ ସମସ୍ତେ ଯେଉଁମାନେ ବି ଅଛନ୍ତି। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଅନୁଭୂତିର କାର୍ଯ୍ୟକ୍ରମକୁ ମଧ୍ୟ ଶେଷ କରିବାକୁ ପଡ଼ିବ। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ, ଆପଣମାନେ ଯଦି ଅନୁଭୂତି କହିବାକୁ ଚାହୁଁଛନ୍ତି, ଦେଖୁଛନ୍ତି ତ ସବୁବେଳେ, କିନ୍ତୁ ଅନୁଭୂତି କହିବାକୁ ଚାହୁଁଛନ୍ତି, ଯେବେ ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦେଉଛନ୍ତି, ପୁରୀକି ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠାରେ ରହୁଛନ୍ତି, କଳା ବ୍ୟାନିୟନ ପିନ୍ଧୁଛନ୍ତି, ଜୟ ଜଗନ୍ନାଥ ଟିଭି ଲେଖା ମଧ୍ୟ ରହୁଛି। ଏଠି ପହଞ୍ଚିଲେ ଆପଣ ଆପଣଙ୍କର ଅନୁଭବ କହିବେ, ଅନ୍ୟ ଜଣକୁ ଅନ୍ୟ ଜଣର ବିଶ୍ୱାସକୁ ବଢ଼େଇବେ, ଭକ୍ତି ମାର୍ଗକୁ ଆଣିବେ। ଇଏ ହେଉଛି ସେବା, ପରମ ସେବା। ସମୟ ହେଉଛି ସକାଳ 8ରୁ ହେଉଥିଲା, ହେଲେ ପରିବର୍ତ୍ତନ 7, 7ରୁ 8, 8ରୁ 9, 9ରୁ 10। ମଧ୍ୟାହ୍ନ ସମୟରେ 12:30ରୁ 1:30। ଯଦି ଆପଣମାନଙ୍କର ଭକ୍ତଙ୍କର ଉପସ୍ଥିତି ଅଛି ବଢ଼େଇ ଦେବୁ। ପୁଣି ସନ୍ଧ୍ୟା 7ଟାରୁ ରାତ୍ର 8ଟା, ରାତ୍ର 8ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଅନୁଭୂତି। ଯେବେ ବି ଆସୁଛନ୍ତି ପୁରୀ, ଏ ସମୟ ଭିତରେ ଆପଣ ଆସନ୍ତୁ, ଏହି ସ୍ଥାନରେ ରହି ନିଜର ଅନୁଭବର କଥା ଅନ୍ୟକୁ କହି ନିଜର ଅନୁଭବକୁ ବଢ଼େଇ, ନିଜର ବିଶ୍ୱାସକୁ ବଢ଼େଇ ଆଉ ଜଣଙ୍କର ବିଶ୍ୱାସକୁ ବଢ଼େଇ ଦିଅନ୍ତୁ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।